ଇଏ କୋଟି କୋଟି ଜନ୍ମର ସୁକୃତ ଫଳରେ କେହି ଜଣେ ଜଣେ ଏମିତି ସାଧୁ ଦେଖିବା ପାଇଁ ମିଳନ୍ତି। ଭାଗବତରେ ଓଡ଼ିଆରେ କଲମ କରାଯାଇଛି। କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଗୋବିନ୍ଦ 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 ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ। ବହୁତ ବହୁତ ବହୁ ଜନ୍ମ ସମାର୍ଜିତେ ନ, ବହୁତ ବହୁତ ସୁକୃତ ନେଇ, ଭଗବାନଙ୍କର କୃପାକୁ ନେଇ ଏମିତି ଜଣେ ଜଣେ ଭଗବାନଙ୍କର ପ୍ରିୟ ପିତୁଳି ରୂପରେ ସନ୍ନ୍ୟାସୀ ସାଧୁମାନେ ଆସିଥାନ୍ତି ଏ ଜୀବ ଜଗତର କଲ୍ୟାଣ କରିବା ପାଇଁ। ତେବେ ଜୀବର ଠିକ ଠିକ ବିବେକ ଉଦୟ ହୁଏ, ଯାହାଫଳରେ ତାର କଲ୍ୟାଣ ପାଇଁ ସେ ଆଗକୁ ଆଗକୁ ଅଗ୍ରସର ହେବ। ସୁନ୍ଦର କଥା ଆମର ବାବାଜୀ ସବୁ ଶାସ୍ତ୍ରୀୟ କଥା କହୁଥିଲେ। ଅନେକ କଥା ଶାସ୍ତ୍ରରେ ଅଛି। ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଭଗବାନଙ୍କର ଭକ୍ତି ତ ଅତ୍ୟନ୍ତ ଦୁର୍ଲଭ। ଜୀବର ପରମ ଲକ୍ଷ୍ୟ ଆଉ ଚରମ ଲକ୍ଷ୍ୟ, ପରମ ଶ୍ରେୟ ଆଉ ପରମ ଧ୍ୟେୟ ହଉଛି ଭଗବତ ଭକ୍ତି। କିନ୍ତୁ ଏହା ଅତ୍ୟନ୍ତ ଦୁର୍ଲଭ, ଏତେ ସହଜରେ ମିଳେ ନା, ଏତେ ସହଜରେ କେହି କାନ୍ଦି ପାରେ। ଅଷ୍ଟସାତ୍ବିକ ଉଦ୍ରେକ ହିଁ ଏତେ ସହଜରେ ହବ, କାରଣ ୟା ପାଇଁ ସେ ସବୁ ଭଗବତ ଭକ୍ତିର ସେ କରାମତି। ଭଗବାନଙ୍କ ଦ୍ଵାରା ଗୋଟେ ଭକ୍ତି ମିଳେ, ଆମେ ଗୋଟେ ଭକ୍ତି କରିବୁ ଆମ ଚେଷ୍ଟା। ଆମେ ଯୋଉ ଭକ୍ତି କରୁ ତାକୁ ସାଧନ ଭକ୍ତି କୁହାଯାଇଛି ଶାସ୍ତ୍ର। ଏ ଭକ୍ତିରେ ଏ ପ୍ରକାର ହେଇପାରିବ। ଭଗବାନଙ୍କ ଠାରୁ ଆଉ ଗୋଟେ ଭକ୍ତି ମିଳେ, ତାକୁ ସିଦ୍ଧ ଭକ୍ତି ବୋଲି କୁହାଯାଏ। ସେ ଭକ୍ତି ମିଳିଲେ ବାବା ଯାହା କହୁଥିଲେ, ପାଗଳ ଭଳି ଜଣେ ଡେଇବ, ପ୍ରଳାପ କରିବ, ଚିତ୍କାର କରିବ। ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈ ହସ୍ୟତି ରୋଦତି ଅଥୌରୌତି ଉନ୍ମାଦୟତି ବାହ୍ୟಂ ଲୋକ ଲଜ୍ଜା ବିଦ୍ୟତି। ଲୋକ ଲଜ୍ଜା ତାକୁ କିଛି ଲାଗିବନି, କାନ୍ଦିବ, ଚିତ୍କାର କରିବ। ସବୁ ଭକ୍ତ ପାଗଳ ନୁହନ୍ତି। ଭାଗବତରେ ଦୁଇ ପ୍ରକାର କଥା କୁହାଗଲା। ଦୁଇ ପ୍ରକାର ଭକ୍ତ ଅଛନ୍ତି। ଦଳେ ଅଛନ୍ତି ଜଡ଼ବତ, ପାଗଳବତ, ପିଶାଚବତ, ରୋଦୟତି ଉନ୍ମାଦୟତି ଜାୟତି ଭକ୍ତ। ଦଳେ ଅଛନ୍ତି ପାଗଳ, ଆଉ ଦଳେ ପାଗଳ ନୁହଁ। ଆଉ ଦଳେ ଅଛନ୍ତି ଉଚ୍ଚସ୍ତରୀୟ ଜ୍ଞାନୀ ଭକ୍ତ। ସେ କଣ? ଇଏ ଜଡ଼ବତ ପାଗଳବତ ଯୋଉ କ୍ୟାଟେଗୋରୀ ଭକ୍ତ ଅଛନ୍ତି, ଏମାନେ କାହା ପାଖକୁ ଯାଆନ୍ତିନି, କାହାକୁ କିଛି କହନ୍ତିନି। ମୁଣ୍ଡ ବାଡେଇ ଦେଲେ 100 ପଦରେ ପଦେ କଣ ବାହାରିଲେ ବାହାରେ କି ନାହିଁ। ଏ ପ୍ରକାର ଭକ୍ତ ଜଡ଼ବତ, ପାଗଳବତ, ପିଶାଚବତ, ପୁରା ଏ ପ୍ରକାର ସେମାନେ ଥାନ୍ତି। ଆଉ ଦଳେ ଭକ୍ତ ଅଛନ୍ତି ସମ ଲେଭେଲ, କିଏ ବଡ ନୁହଁ କି ସାନ ନୁହଁ। ସେମାନେ କଣ କରନ୍ତି? ଜ୍ଞାନ ଆହରଣ ଯୋଉ ଭଗବାନଙ୍କ କୃପାରୁ ମିଳିଥାଏ, ଯୋଉ ଭଗବତ ଆନନ୍ଦ ସେମାନେ ପ୍ରାପ୍ତ କରିଥାନ୍ତି ଭଗବାନଙ୍କ କୃପାରୁ, ତାକୁ ଏକାକୀ ପାନ ନ କରି, ଜଡ଼ ପାଗଳ ଭଳି ନ ରହି ଅନେକ ଭକ୍ତଙ୍କ ମଧ୍ୟରେ ତାକୁ ବାଣ୍ଟନ୍ତି, ନିଜେ ବି ଆସ୍ୱାଦନ କରନ୍ତି। ଭକ୍ତର ଗୁଣ ଆଉ ଲକ୍ଷ୍ୟ। କେବଳ କାନ୍ଦି ପକେଇଲେ ହବନି। ଆରେ ହଜାର ହଜାର ଲୋକ ବି କାନ୍ଦୁଛନ୍ତି, ଭଗବାନଙ୍କୁ ଆଗରେ ରଖିକିରି କାନ୍ଦୁଛନ୍ତି, ଢାଳେ ଢାଳେ ପାଣି। ରାମକୃଷ୍ଣ ପରମହଂସ ସେ କଥା କହିଲେ।
କହିଲେ, ଆରେ କାନ୍ଦିଲେ କଣ ହବ? ଭଗବାନଙ୍କୁ ରଖିଥିବ, କୀର୍ତ୍ତନ କରୁଥିବ, ଇଆଡ଼େ ମନରେ ଯଦି ସଂସାର କାମନା ରଖି କାନ୍ଦୁଥିବ, କିଛି ମିଳିଯାଉ ପ୍ରଭୁ, ଏତେ ଦିନ ସେବା କଲି ଆଉ କଣ କିଛି ମିଳିବନି? କହିଲେ, ବେକାର ସେ କାନ୍ଦିବ। ହଁ, ଦି ପ୍ରକାର କାନ୍ଦିବା ଅଛି। ଗରମ ଲୁହ ଯଦି ବାହାରିଲା, ତାହେଲେ ସେ କାନ୍ଦିବା ଭଗବାନଟେ କିଛି ମୂଲ୍ୟ ନାହିଁ। କୀର୍ତ୍ତନ କରୁଛି ଆମ ଭଳି, ସିଏ ଫଟୋ ଆଗରେ ଅଛି, ସବୁ ଭଗବତ ଧାମ ସତ୍ସଙ୍ଗରେ ବି କାନ୍ଦୁଛି। ଆରେ ଶୁଣ, ଗୋଟେ ଛୋଟ କଥା କହୁଛି, ମୋର ମନେ ପଡିଗଲା। ମଞ୍ଚରେ ହରି କଥା ମୁଁ ତ ଚାଲିଛି, ଅନେକ ଲୋକ ବସିଥିଲେ, ସବୁ ପଳେଇଲେଣି, ଜମା 5-10 ଜଣ ବସିଛନ୍ତି। ଗୋଟେ ମା ପୁରା ୟାକୁଳ ହେଇ କାନ୍ଦୁଛି, ଧାର ଧାର ପୁରା ଲୁହ ତାର ଚାଲିଛି। ସାଧୁ ଯେତେବେଳେ ପ୍ରବଚକ ଦେଖିଲେ, କାରଣ ଇଏ ଲୟ କରିକିରି ଭଗବାନଙ୍କୁ କହୁଛନ୍ତି କଥା, ଇଏ ତ ଆଉ ସେତେ କାନ୍ଦି ପାରୁନାହାନ୍ତି। ପୁରା ଭଗବାନଙ୍କ ଯଦି ଭାବାବେଶ ହେଇଯିବ, ଆଉ କଥା କହିପାରିବନି। ପୁରା ଯଦି ଭଗବାନଙ୍କ ମାଇଣ୍ଡ 100ରୁ 100 ହେଇଯିବ, କଥା କହିପାରିବନି, ଆସିବନି କଥା। ଭାଗବତରେ ସେଇ କଥା ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ କରି ରାମଚରିତରେ ବି କୁହାଯାଇଛି। ମଝିରେ ମଝିରେ ଭାବାବେଶରେ ଆସିଯାଏ। ତେବେ ସେଇ ମାଟି ଯୋଉ କାନ୍ଦୁଛି, ଏ ସାଧୁ ଦେଖିଲେ, 2000 ଖଣ୍ଡେ ଥିଲେ ପ୍ରବାଚକ, ସିଏ ଅନେଇଲା ବେଳେ ଆଉ ଜମା 10 ଜଣ ଖଣ୍ଡେ ବସିଛନ୍ତି। ଜଣେ ମା ପୁରା କାନ୍ଦି କାନ୍ଦି ସେଡ଼େଗା ହେଇଗଲାଣି ଲୁହରେ। ଇଏ ସାଧୁଙ୍କୁ ସେ ମାକୁ ଦେଖିକିରି ଭାରି ଲାଜ ଲାଗିଲା। କହିଲା, ଆରେ ମୁଁ ଗୋଟେ ସାଧୁ ଏଇ ହରି କଥା କହୁଛି, ମୁଁ କାନ୍ଦି ପାରୁନି, ଇଏ ମାଟା ଏତେ ଭାବଶୀଳ, କାନ୍ଦିକିରି ନୟାତ ହେଇଗଲାଣି, ମାନେ ଭଗବାନ ଗୋଟେ ଆର କି ଭାବ ହେଇଛି। ତାପରେ ହରି କଥା ଆଉ କଣ କହିବେ, ଲାଜ ଲାଗିଲା, ଭଲ ଲାଗିଲାନି। ସେ ମାଟାକୁ ଲୟ କରି କହିଲେ, କହିଲେ, ମା, କହିଥାନ୍ତି ଆଉ ଟିକେ ହରି କଥା, ଆଉ କହିବା ପାଇଁ କିଛି ଗୋଟେ ଲାଜ ଲାଗୁଛି। କହିଲେ, କାହିଁ ବାବା? ନା, ତୋର ଯୋଉ ଭଗବାନଙ୍କ ପ୍ରତି ଭାବ, ଯୋଉ କାନ୍ଦଣା, ଏଇଟା ଦେଖି ଭାରି ମତେ ଲାଜ ଲାଗିଲାନି। ତୋର ଯୋଉ ଭାବ, ଦିନେ ସେ ପ୍ରକାର ଭାବ ମୁଁ ଅନୁଭବ କରିନି। ସେଠୁ ସେ ମା ସଙ୍ଗେ ସଙ୍ଗେ ହେଲା, ଛାଡ ସେ ଭାବ, ବେଡସିଟ୍ ଦେଲ, ମୁଁ ଯିବି। ନା, ବେଡସିଟ୍ କଣ? କହିଲେ, ଯୋଉ ବସିଛ ସେଇଟା କାହା ବେଡସିଟ୍ କି? ମୁଁ ମାଗି ପାରୁନି, କାନ୍ଦୁଛି, ବଦମାସିଆ ପ୍ରବଚକଟା କିନ୍ତୁ ବନ୍ଦ କରୁନି, ଏତେ ରାତି ହେଲାଣି, ଖାଲି ବକ ବକର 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 ହଉଛି। ସେ ବେଡସିଟ୍ ଦିଅ, ମୁଁ କିଛି କହିପାରୁନି ଏତେ ଲୋକ ଭିତରେ। କହିଲା, ଆରେ ତୁ ଯୋଉ ଏତେ ସମୟ କାନ୍ଦୁଥିଲୁ? ନା, ସେଇଥିପାଇଁ କାନ୍ଦୁଛି। ବନ୍ଦ କଲେ ବେଡସିଟ୍। ସିଏ ବି କାନ୍ଦୁଥିଲା ଆଉ ଭକ୍ତ ବି କାନ୍ଦୁଥିଲା। କାନ୍ଦିବାର ଦୁଇ ପ୍ରୋସେସ ରହିଛି, ଗରମ ଲୁହ, ଥଣ୍ଡା ଲୁହ। ଥଣ୍ଡା ଲୁହଟା ପ୍ରେମ ଅଶ୍ରୁ, ନିଷ୍କାମ ଅଶ୍ରୁ, ତାକୁ ଭକ୍ତ କହନ୍ତି। ସେଟା ସବୁବେଳେ ବାହାରେ, ଏତେ ସହଜରେ ବାହାରେ। ଗରମ ଲୁହଟା ବାହାରି ପଡେ। ଘର ଯୋଉ ଜଞ୍ଜାଳ ଟେନସନରେ ଆମେ ଆସିଥାଉ, ପୁରା ମାନେ ଚାହିଁଦେଲେ ସେ ଘର କଥା ଘଟଣା ମନେ ପଡିଯାଏ, ପୁରା ବ୍ୟାକୁଳରେ ଝରଝର ହେଇ ବହି ପଡେ। ପ୍ରେମ ସେଟା ଏତେ ସହଜରେ ବହେ। ଗୋପୀ ଭାବ, ରାଧା ଭାବ କାହିଁକି ଚିତ୍ତ ନାହିଁ, ଆମେ ତାକୁ ଆଲୋଚନା କରିବା। ଚିତ୍ତ ଚେତନାର ବାହାରେ ସେ ବସ୍ତୁ, ସହଜ କଥା। ଅଶ୍ରୁ ଭାବ ଗୋଟି ଶୁଣ ରାଇ, ନୟନ ପୂଜେ ନିରସ।
ନୟନରୁ ଯେଉଁ ନୀର କି ଅଶ୍ରୁ ସ୍ରବଇ, ରାଗ ଅଶ୍ରୁ ଗୋଟି ହୁଏ ଗରମ। ରାଗ କହିଲେ କାମନା, ସଂସାର ଆସକ୍ତି, ସଂସାରର ବିଷୟବସ୍ତୁକୁ ନେଇକି ଭେ କାନ୍ଦିବା ଠାକୁରଙ୍କ ପାଖରେ କିଛି ଲାଭ ନାହିଁ ସେ ଲୁହ। ଆଉ ପ୍ରେମ ଅଶ୍ରୁଟି ଶୀତଳ ଜାଣିବ, ଯୋଉଟା ପ୍ରେମ ଅଶ୍ରୁ, ନିଷ୍କାମ ଅଶ୍ରୁ। ପ୍ରକୃତରେ ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଟିକେ ଖୁସି ହେଇଗଲେ that is enough for me, ସେତକ ମୋ ପାଇଁ ଯଥେଷ୍ଟ, କିଛି ଦରକାର ନାହିଁ। ଆପଣଙ୍କର ଖୁସି ଟିକେ ଦରକାର, ଆନନ୍ଦ, ଆପଣଙ୍କର ମଙ୍ଗଳ, ଆଉ କିଛି ନାହିଁ। ନବାଞ୍ଚି ଦର୍ଶନ କରାଅ ପ୍ରସନ୍ନ, ବାସ୍ ଆପଣ ଖୁସ, ମୁଁ ଚୁଲିକି ଯାଏ କି ଯାହା ହୁଏ ମୁଁ ପ୍ରସନ୍ନ, ଆପଣ ପ୍ରସନ୍ନ ମାନେ ମୁଁ ପ୍ରସନ୍ନ, ମୋର ଆଉ ଦ୍ୱିତୀୟ ପ୍ରସନ୍ନତା ନାହିଁ। ଆପଣଙ୍କର ଦୁଃଖ ହିଁ ମୋର ଦୁଃଖ, ଆପଣଙ୍କର ହିଁ ଖୁସି ମୋର ଖୁସି, ମୋ ଜୀବନର କିଛି ନାହିଁ। ଆପଣଙ୍କର ଆଜ୍ଞା ମାନିକରି ଆପଣଙ୍କର ସୁଖ ଦୁଃଖରେ ମୁଁ ସୁଖୀ ଦୁଃଖୀ, ମୋର ଆଉ ଦ୍ୱିତୀୟ ଇଚ୍ଛା ବୋଲି କିଛି ନାହିଁ, ବାସ୍। ଆରେ ଶୀତ ଦିନ ଦେହ ଥରି ଯାଉଛି, ଶୀତ ଦିନ ଦେହ ଥରି ଯାଉଛି। କାଶୀରେ ବିଶ୍ୱନାଥ, କାଶୀରେ ଶୀତ ଦିନେ ଚାଲିଛି ଯାତ୍ରା, କମ୍ପିଟିସନ ଭକ୍ତଙ୍କ ଭିତରେ ଆଉ ବ୍ରାହ୍ମଣଙ୍କ ଭିତରେ କମ୍ପିଟିସନ ଚାଲିଛି କାଶୀ। ଶୀତ ଦିନ ଦେହ ଥରେଇ ଦଉଛି, ଶୀତ ଯୋଗୁ ଲୋମ ଗୁଡାକ ମଧ୍ୟ ଟାକି ଯାଇଛି। ଆରେ ଶୀତ ହେଲେ ଟାକୁରି ଯିବ ଯେ, ଲୋମ ଗୁଡା ଆପେ ଆପେ ଟାକି ଯିବ, ଥରିଯିବ, ମଝିରେ ମଝିରେ କମ୍ପନ ଆସିଯିବ। ଆଉ ବ୍ରାହ୍ମଣ ମାନେ କାନ୍ଦିକିରି ଡାକୁଛନ୍ତି, କାରଣ ଗୋଟେ କମ୍ପିଟିସନ ହେଇଯାଇଛି। କଣ ନା ରେ ଦାସ ହଉଛନ୍ତି ମୋଚି ଜାତିରେ, ଜନ୍ମରୁ କାନ୍ଦିଥିଲେ, ଯେମିତି ମା ପେଟରୁ ପଡିଲେ ସେମିତି ଆରମ୍ଭ ହେଲା। ତେଣୁ ତାଙ୍କ ନାଁ ଦିଆଗଲା କାନ୍ଦିବାରୁ ରେ ଦାସ ବୋଲି ଦିଆଗଲା। ରୋ रहे थे, इसीलिए उनका नाम ରେ ଦାସ। ତାଙ୍କର ଗୁରୁ ରାମାନନ୍ଦ ଆଚାର୍ଯ୍ୟ ତାଙ୍କୁ ନାଁ ଦେଇଥିଲେ ମୋଚି ରେ ଦାସ। ଏଡ ବଡ ଭକ୍ତ ଭଗବାନଙ୍କର, ଆଉ ସେ ସିଦ୍ଧ ଭକ୍ତ, ସେ ପୂର୍ବ ଜନ୍ମର ସଂସ୍କାର, ସେଟା ପୂର୍ବ ଜନ୍ମର ସିଦ୍ଧ ଭକ୍ତି, ସ୍ୱାଭାବିକ ପ୍ରବୃତ୍ତି। ଆରେ ଧ୍ରୁବ ଖାଲିରେ ଖାଲିରେ ତମ ଆମ ଭଳି ସାଧନ କରି ପାଇଯାଇନାହାନ୍ତି, ପୂର୍ବ ଜନ୍ମର ଏଇ ଜନ୍ମରେ ସେଇ ପ୍ରବୃତ୍ତି ରହିଛି, ସ୍ୱାଭାବିକ ପ୍ରବୃତ୍ତି, ଅଟୋମେଟିକ। ଯାଇତାଇ କଥା ନୁହେଁ। ପ୍ରହ୍ଲାଦ ତମ ଆମ ଭଳି ସାଧକ ନା, ପୂର୍ବ ଜନ୍ମର ସିଦ୍ଧ ଭକ୍ତିରେ ସେମାନେ ଆଗରୁ ଫିଟ୍ ହେଇକିରି ଆସିଛନ୍ତି। ଧୁଆ ମୂଳା, ଆମେ ସବୁ ଅଧୁଆ ମୂଳା, ମଇଳା ଲାଗିଛି ଚାରିଆଡ଼େ, ଅଙ୍ଗ ମୁଣ୍ଡ ଲାଞ୍ଜ ସବୁ। ସେମାନେ ଧୁଆ ମୂଳା, ତାଙ୍କ ସ୍ୱଭାବ ସେମିତି ହେଇଛି ପୂର୍ବ ଜନ୍ମ ସିଦ୍ଧ ସେମାନେ। ସାର୍ କହୁଥିଲେ, ଉତ୍ତମ ସାର୍ କହିଲେ, ବାପା ବାବା ସିଦ୍ଧ କହିଲେ କଣ ଜାଣିଛନ୍ତି? କହିଲେ କଣ ନା ସାଇଣ୍ଟିଫିକାଲ ପ୍ରୁଭଡ, ଲେବୋରେଟୋରୀରେ ସାଇଣ୍ଟିଫିକାଲ ଯାହା ପ୍ରୁଭଡ, ଆମର ଦର୍ଶନରେ ଆମେ ତାକୁ ସିଦ୍ଧ ବୋଲି କହୁଛୁ। ବୋଲେ ହଁ, ବହୁ ପରୀକ୍ଷିତ ବିଜ୍ଞାନ ଗାରରେ ବହୁ ପରୀକ୍ଷିତ ପ୍ରମାଣିତ, ତାହା ହଉଛି ସିଦ୍ଧ। ସିଦ୍ଧ ଗୁପ୍ତ ସନାତନ ଧର୍ମ ଯେମିତି କୁହାଯାଏ। ତେଣୁ ଇଏ ରେଦାସ ଯୋଉ ପୂର୍ବ ଜନ୍ମର କୌଣସି କେଡ ବଡ ଭକ୍ତ ଥିଲେ, କିଞ୍ଚିତ କିଛି ଭୁଲ ଭଟକା ଯୋଗୁଁ ମୋଚି କୂଳରେ ଜନ୍ମ ହେବାକୁ ପଡ଼ିଲା। ଭୁଲ ତ କୁହାଯାଇ ପାରିବନି, ତଥାପି ସେମାନଙ୍କର ଅଜାଣତ ଯାହା କୁହାଯାଇଛି, କିଞ୍ଚିତ ବି ଜାଣିବାର ଅଭାବ। ତେଣୁକରି ସିଏ ମୋଚି କୂଳରେ ଜନ୍ମ ହେଲେ। ରେ ଦାସ ଜନ୍ମ ହଉ ପୂର୍ବ ଜନ୍ମର ଏମିତି ସଂସ୍କାର ଯେ ଭଜନ କୀର୍ତ୍ତନରେ ଲାଗିଗଲେ, ଲୋକ ଖାଲି ଛୁଟିଲେ ତାଙ୍କ ପାଖକୁ, ଆମେ ଆପଣଙ୍କ ପାଖକୁ ଛୁଟୁ। ହଁ, ଆରେ ଫୁଲ ପାଖକୁ ଭଁର ଯାଆନ୍ତି ନା? ଫୁଲ କେବେ ଭଁର ଆଡେ ଉଡ଼ିବାର ଦେଖିଛ କି? ଭକ୍ତ ସେମିତି ତା ପାଖକୁ ଜୁଟନ୍ତି। ଭକ୍ତ କେବେ ଏତେ ସହଜରେ ଆସେ? ଏ ପ୍ରକାର ନିମନ୍ତ୍ରଣ କଲେ କେତେବେଳେ ଗଲେ ସିଏ ଅଲଗା। ତାଙ୍କର ଏମିତି ମହୁ ଥାଏ ଯେ ସେ ବାସନାରେ ଟାଣି ହେଇଯାଆନ୍ତି। ରାଣୀ ମହୁମାଛି ଯୋଉଠିକି ଯାଏ, ଅନ୍ୟ ମହୁମାଛି ଯାକ ଅଟୋମେଟିକ ଯିବା ପାଇଁ ବାଧ୍ୟ ହୁଏ। ତାର ଆକର୍ଷଣ, ସ୍ୱାଭାବିକ ଆକର୍ଷଣ, ଚେଷ୍ଟା ଫେଷ୍ଟା କିଛି ନାହିଁ, ଅଟୋମେଟିକ ସ୍ପଣ୍ଟାନିୟସ ଫ୍ଲୋ ଦେଇନ ଭିତରେ ସେଇଟା ସେ ପ୍ରକାର, ଚେଷ୍ଟା ଫେଷ୍ଟାର ପ୍ରଶ୍ନ ନାହିଁ। ତେଣୁ ଶୀତ ଦିନେ ଯେତେବେଳେ ରେ ଦାସଙ୍କର ଆସ୍ତେ ଆସ୍ତେ ବୟସ ବଢୁଛି, ଭକ୍ତଙ୍କ ସଂଖ୍ୟା ଆରମ୍ଭରେ ଜୋରଜାର କୀର୍ତ୍ତନ ଭଜନ ଚାଲିଲା। ଭଗବାନ ରାମଙ୍କର ଉପାସକ ରେ ଦାସ। ଆଉ ଏତେ ପରିମାଣରେ ବାରାଣାସୀ କାଶୀରେ ଚାଲିଲା ଯେ କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ ଲୋକ ଯିବା ଆସ୍ତେ ଆସ୍ତେ ବନ୍ଦ ହେଲା। ଆଉ ଲୋକ ତ ସବୁ ଇଆଡେ ଛୁଟିଲେ, ଯିବ କିଏ ସେଠି? ବ୍ରାହ୍ମଣ ମାନେ କାଶୀର ଅତିଷ୍ଠ ହେଇଗଲେ। ରାଜାଙ୍କୁ ଯାଇ କହିଲେ, ଆଜ୍ଞା, ସେଟା ଗୋଟେ ମୋଚି ପିଲା, ସିଏ ପାଠ ନା ସାଠ ପଢିଯିବ, କ ଛ ମ ଶ୍ରୀ ଅକ୍ଷର ବିବର୍ଜିତା ଟିପ ମାର୍କା, ସେ କଣ ଏଇଟା ପୂଜା କଣ ଜାଣିଛି, ସେ କଣ ଭଜନ କୀର୍ତ୍ତନ, ତାକୁ ବନ୍ଦ କର, ତାର ଅଧିକାର ନାହିଁ। ବେଦ ପଢିଛି ନା ପୁରାଣ ପଢିଛି ନା ଜାତିରେ ବ୍ରାହ୍ମଣ ପୂଜା କରିବ ଯେ। ଆଉ ରଜା ଯାଇ ପହଞ୍ଚିଲେ, ବ୍ରାହ୍ମଣ ମାନଙ୍କ ଜରିଆରେ ତାକୁ ଡକେଇଲେ। ସାଇ ଭିତରକୁ ତ ଯିବାକୁ ହବନି ନା। ଡାକିଲେ, ଆସିଲେ, ପ୍ରଣାମ କଲେ ରାଜା, ବ୍ରାହ୍ମଣ ମାନଙ୍କୁ ନମନ କଲେ। କହିଲେ, ଆହା କି ଭାଗ୍ୟ, କୁଆଡେ ଆସିছে ନା? ଭାଗ୍ୟ ନାହିଁ, ଦୁର୍ଭାଗ୍ୟ। କହିଲେ, ହଉ, ଯାହା ପ୍ରଭୁଙ୍କ ଇଚ୍ଛା। କୁଆଡେ କଣ ଆସିଲେ? କହିଲେ, ପୂଜା ବନ୍ଦ କରିବ, ଏ କୀର୍ତ୍ତନ ଫୀର୍ତ୍ତନ ଆଜିକୁ ବନ୍ଦ କରିବ। କାଶୀ ରାଜା କହିଲେ। ରେ ଦାସ କହିଲେ, କାହିଁକି ଆଜ୍ଞା, ପୂଜା କାହିଁକି ବନ୍ଦ କରିବି? କହିଲେ, ତମେ କଣ ଜାଣିଛ ବେଦ ପୁରାଣ ପାଠ ସାଠ କଣ ଜାଣିଛ ତୁମେ? ଜାତିରେ ମୋଚି ତୁମେ, ବ୍ରାହ୍ମଣ ପୂଜା କରିପାରିବ, ଭଜନ କରିପାରିବ, କୀର୍ତ୍ତନ କରିପାରିବ? ରେ ଦାସ କହିଲେ, ଆଜ୍ଞା, ଭକ୍ତ ସବୁ କିଛି କରିପାରିବ। ଜାତି, କୂଳ, ଗୋତ୍ର, ପଦ, ମର୍ଯ୍ୟାଦା, ପଢାପଢି କିଛି ଦରକାର ନାହିଁ ଭଗବାନଙ୍କୁ ଭକ୍ତି କରିବା। ସବର୍ଣ୍ଣୀ ଜାତିରେ ଅଛବ, ତାଠୁ ଅଇଁଠା କୋଳି ତାର ଖାଇଲେ। କଣ କହୁଛନ୍ତି? ବିଦୁରଙ୍କ ଜାତି ସେ କୂଳ କୋଉ ପ୍ରକାର ସେ ପ୍ରକାର ଉଚ୍ଚ ନଥିଲା। ତାଙ୍କ ଘରେ ଶାଗ ପଖାଳ ଖାଇ ତାଙ୍କର ସ୍ତ୍ରୀ ବିଦୁରାଣୀଙ୍କ ଠାରୁ କଦଳୀ ଚୋପା ଖାଇଲେ। ରାଜା କହିଲେ, ପଣ୍ଡେ, ଉତ୍ତର ଦିଅ ଏବେ। ଡାକି ତ ଆଣିଥିଲ ନା ଫାଇଟିଂ, ବର୍ତ୍ତମାନ ତମେ ଉତ୍ତର ଦିଅ। କହିଲେ, ଏମିତି କହିଲେ ହେଇପାରିବନି ଆଜ୍ଞା। କହିଲେ, ଆଉ? କହିଲେ, ମଞ୍ଚ ଦିଟା କରାହବ, ରାମ ବିଗ୍ରହଙ୍କୁ ବସାଯିବ। ସିଏ ଡାକିବେ, ରାମ ବିଗ୍ରହ ଯଦି ଚାଲି ଆସିବେ, ଭଗବାନଙ୍କର ଯୋଉ ମୂର୍ତ୍ତି, ତେବେ ଆମେ ମାନିବୁ। ରେ ଦାସ କହିଲେ, ତୁମେ ବି ଡାକିବ, ମୁଁ ଡାକିବି, ଦିଟା ମଞ୍ଚ କରାଯାଉ, ମୁଁ ଖାଲିରେ ଖାଲିରେ କାହିଁକି ଡାକିବି? ଶୀତ ଦିନ ରାମ ଦିଟା ମଞ୍ଚ କରାଗଲା। ସେମାନେ ତାଙ୍କ ରାମ ବିଗ୍ରହଟା ଆଣିଲେ, ଇଏ ଯୋଉ ରେଗୁଲାର ପୂଜା କରୁଥିଲେ ରାମ ବିଗ୍ରହଙ୍କୁ ବସାଗଲା। ବ୍ରାହ୍ମଣ ମାନେ ଇଏ କହିଲେ, ଆପଣମାନେ ତ ଗୁରୁଜନ ଗରିଆରେ ଜ୍ଞାନ ବାଣ୍ଟୁଛନ୍ତି ସଂସାରକୁ, ଆପଣମାନେ ଡାକିକି ଦେଖେଇ ଦିଅ ଭକ୍ତିଟା କେମିତି। ଯେତେ ପ୍ରକାର ସିଏ କନ୍ଦା କଟା କରି, ଶୀତ ଦିନ ଲୋମ ଟାକୁରି ଯାଉଛି, ଦେହ ବି ଥରି ଯାଉଛି, କାନ୍ଦିକିରି ଡାକୁଛନ୍ତି କାମନା ନେଇକିରି, ବୁଝିପାରିଲା ନା? ଆଖିରୁ ଲୁହ ବହୁଛି। ଭଗବାନ ଆସିଲେ ବି ଶୁଣିଲେ। ଆଉ ରେ ଦାସ ଯେମିତି ଥରେ ଖାଲି ଗୋଟେ ଭଜନ ବୋଲିଛନ୍ତି, ସେ ଭଜନର ଦ୍ୱିତୀୟ ପଙ୍କ୍ତିରେ ଭଗବାନ ଚାଲିବା ଆରମ୍ଭ କଲେ। ହରିବୋଲ ହୁଳହୁଳିରେ ଫାଟି ପଡ଼ିଲେ। ବ୍ରାହ୍ମଣ କହିଲେ, ଆମେ ମାନିବୁନି, ସିଏ ଯୋଉ ମୂର୍ତ୍ତି ରଖିଛି କିଛି ଗୁଣି କରିଦେଇଛି, ସେ ଚାଲି ଯାଉଛି, ହେଇପାରିବ, ଆମେ ମାନିବୁନି। କହିଲେ, ଆଉ କଣ ମାନିବ? ରେଦାସ କହିଲେ, କଣ ମାନିବ ନା, ଆମ ବିଶ୍ୱନାଥ ଗୋଟେ ଫୁଲମାଳ ଦେବା, ତମେ ଡାକିବ, ଆମେ ଡାକିବ। ଯଦି ଖସି ପଡିବ ଫୁଲମାଳ ଯାହାର, ତେବେ ଯଦି ତମର ହେଲା ତାହେଲେ ତମକୁ ଆଲାଉ କରାହବ, ଆଉ ଯାହା କରୁଛ କିଛି ଅସୁବିଧା ନାହିଁ, ନହେଲେ ବନ୍ଦ ବନ୍ଦ କର। କହିଲେ, ହଉ ଚାଲ। ଇଏ ବ୍ରାହ୍ମଣ ମାନେ ଗଲେ, ଶୀତରେ ଚାଲିଛି ଏକାଦଶ ରୁଦ୍ରାଭିଷେକ କଲେ 11 ଦିନ। ଆଉ ରୁଦ୍ରାଭିଷେକ ଯୋଉ ଦିନ ସରିଲା ସେଇଦିନ ତାକୁ ଡାକରା ହେଲା। କହିଲେ, ଆସ ଆମ କେନ ଅଭିଷେକ କରୁଛୁ ମାନେ ପ୍ରସନ୍ନ ହେଇକି ଆମ ଉପରେ ଥିବେ ନିଶ୍ଚିତ ରୂପେ, ଆଉ ଏବେ ଡାକିଲେ ସିଏ ହାରିବ। ଆଉ ବ୍ରାହ୍ମଣ ମାନେ ୱାନ୍ ସାଇଡ ବସିଲେ, ଲକ୍ଷ ଲକ୍ଷ କାଶୀର ବ୍ରାହ୍ମଣ, ମୋଚି ରାମଦାସ ଆଉ ତାଙ୍କର ଅନୁଚର ମାନେ ଯେତେ ସବୁ ଥିଲେ ସହଯୋଗୀ, ଯୋଉମାନେ କୀର୍ତ୍ତନିଆ ସବୁ ଭାଇ ଥିଲେ, ବସିଲେ।
କହିଲେ ତୁମେ ଡାକ। ବ୍ରାହ୍ମଣ ମାନେ କାନ୍ଦିକିରି ଥରିକିରି ଲୁହ ଗଡେଇ ଡାକିଲେ, ମାଳ ଖସିଲାନି। ରେ ଦାସ ଖାଲି ପଦେ ବୋଲୁ ବୋଲୁ ସେ ମାଳ ଛିଣ୍ଡିବ କଣ, ଉପରକୁ ଏମିତି ଫୁସ୍ କିନା ଯାଇ ଶୂନ୍ୟରେ ଉଡ଼ି ଉଡ଼ି ଆସି ରେ ଦାସ ଗଳାରେ ପଡ଼ିବ। କଣ ଇଏ? ଭଗବାନଙ୍କର ଭକ୍ତ ହେବା ସହଜ କଥା। 64 ସାଧନ ଭକ୍ତି ଅଛି, ଗୋଟେ ଦିଟା ଆମେ କ୍ରସ୍ କରିପାରିବୁନି ଗୋଟେ ଜନ୍ମରେ, ଏତେ ସହଜ କଥା। ଆଦୌ ଶ୍ରଦ୍ଧା, ଅତଃ ସାଧୁ ସଙ୍ଗ, ଅତଃ ଭଜନ କ୍ରିୟା, ଅତଃ ଅନର୍ଥ ନିବୃତ୍ତି ପାପନାଶନମ, ଅତଃ ନିଷ୍ଠା ଏକାଗ୍ରତାମ, ତତଃ ଆଶା କଥନେ ନୂନମ ରୁଚି ବର୍ଦ୍ଧବେ ନାମ ରୁଚି ଆସକ୍ତି ତଦ ଭାବ ଉଦୟ। ଏତକ ହେଲେ ଭାବ ଆସିବ। ତାପରେ ଭାବର ମଞ୍ଜିଟା ଗଜା ହବ 9 ପ୍ରକାର। ଏ 9ଟା ଗଜା ହେଲା ପରେ ତାପରେ ଅଷ୍ଟସାତ୍ବିକ ଦେଖାଯିବ। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, କମ୍ପ, ବୈବର୍ଣ୍ଣ୍ୟ, ସ୍ୱରଭେଦ, ଅଶ୍ରୁ, ପ୍ରଳୟ, ଫେର ଆହୁରି ଦିଟା ଅଛି ଉନ୍ମାଦ, ମୂର୍ଚ୍ଛା। ଆମର ପ୍ରଥମ ଆଗ କାହିଁ ସାଧନ ଭକ୍ତି? ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ପାପ ନାଶନ, ଭଗବାନଙ୍କ ପ୍ରତି ନିଷ୍ଠା, ଏକାଗ୍ରତା, ଶ୍ରବଣ କୀର୍ତ୍ତନ ରୁଚି, ରୁଚିରୁ ଆସକ୍ତି, ଆସକ୍ତିରୁ ପ୍ରବଳ ବ୍ୟାକୁଳତା, ପ୍ରବଳ ବ୍ୟାକୁଳତାରୁ ଭାବ, ଭାବ ମଞ୍ଜି ପୋତା ହେଲା। ତାପରେ ମଞ୍ଜି ଅଙ୍କୁର ଗୋଦମ ହବ 9 ପ୍ରକାର। ଭାବାଙ୍କୁର କେତେ ଚିହ୍ନ ଶୁଣ ଗୋ ମାତ, ଭାବାଙ୍କୁର କେତେ ଚିହ୍ନ ଶୁଣ ଗୋ ମାତ, ତୁମ୍ଭ କଲ୍ୟାଣରୁ ହିଁ କହେ ଭାବାର୍ଥ, ଭାବାଙ୍କୁର କେତେ ଚିହ୍ନ ଶୁଣ ଗୋ ମାତ, ଭାବାଙ୍କୁର କେତେ ଚିହ୍ନ ଶୁଣ ଗୋ ମାତ। କ୍ଷମାବାନ ଯେ ଆର୍ଯ୍ୟ ସର୍ବଦା କାର୍ଯ୍ୟ, କ୍ଷମାବାନ ଯେ ଆର୍ଯ୍ୟ ସର୍ବଦା କାର୍ଯ୍ୟ, ବିଷୟା ଭୋଗେ ଅସ୍ପୃହା ଅଭିମାନ ସହଜ, ଶ୍ରୀକୃଷ୍ଣ ପ୍ରାପ୍ତି ପାଇଁ ଦୃଢ଼ ଆଶା କରଇ, ଆଶା ଗୁଣ କରଇ କୀର୍ତ୍ତନେ, ଆଶା ଗୁଣ କରଇ ରାମ କୀର୍ତ୍ତନେ, ରୁଚିରୁ ଆସକ୍ତି ଯେ ତାପରେ ଯାଇ ଜନେ, ଆସକ୍ତିରୁ ଭାବ ହୁଏ ଉଦିତ, ଆସକ୍ତିରୁ ଭାବ ହୁଏ ଉଦିତ, କେତେ କେତେ ଚିହ୍ନ ଶୁଣ ଗୋ ମାତ। ଭାବ ମଞ୍ଜିଟି ଯେତେବେଳେ ପଚାଯାଏ, 9ଟା ତାର ଅଙ୍କୁର ଗୋଦମ ହେଇ ଗଜା ବାହାରେ। ବାବା ଯାହା କହୁଥିଲେ ସେଟା ପୁରା ଉପରର କଥା ଗୁଡାକ, ଆମର ତ ତଳ ପାଠରେ ଆମେ ହେଇନି ଆହୁରି। କ୍ଷମାବାନ ନା କଣ? କ୍ଷମା କଣ? ଅବିଚାରରେ ବିନା କାରଣରେ ସେ ବହି ଯଦି ଭୋଗିନା ଯାଇ ଦି ଚାପଡ଼ା ମାରିଦେଇ ତା ବାପ ବୋପା ମାକୁ ଗାଳି କରିବେ, ସେଠୁ ଅବସ୍ଥା କଣ? ସେ କ୍ଷମା ମତେ ଦେଇକି କିଛି କହିବେନି ନା? ବୋଲେ କ୍ଷମା ଓଲଟା ସିଝେଇ ଦେବେ, କହିଲେ ଆକୁଳା କଷି କରେ ସିଆଡ଼େ କାନ୍ଦିବା ଲୁହ, ଏଗୁଡ଼ା କେତେ ଉପର କଥା। ଜଣେ ଆସିଲା ବାଡେଇ ଦେଲେ ଗାଳି କରିଦେବେ ମା କହୁନି, ବିନା କାରଣରେ ବାଡେଇବେ ଗାଳି କରିବେ। କ୍ଷମାବାନ ହେଇପାରିବ ତ? ବୋଲେ ନା, ଭକ୍ତ କେତେ ଦୂର। କ୍ଷମାବାନ ଯେ ଆର୍ଯ୍ୟ, ଆର୍ଯ୍ୟ ସ୍ୱଧର୍ମରେ ଏକାନ୍ତ ନିଷ୍ଠା, ପରଧର୍ମ ପ୍ରତି ଉଦାରତା। ଉଦାରତା କହିଲେ ଉଦାସୀନତା ନୁହଁ, ଅନିଷ୍ଟ ଚିନ୍ତା ନାହିଁ, ହୀନ ଭାବ ନାହିଁ, ନୀଚ ଭାବ ନାହିଁ।
କ୍ଷମାମାନ ଯେ ଆର୍ଯ୍ୟ ସର୍ବଦା କୃଷ୍ଣ କାର୍ଯ୍ୟ, ସର୍ବଦା କୃଷ୍ଣ ସେବାରେ ନିତ୍ୟ ଯୁକ୍ତ ହେଇକି ରହିବ। ସର୍ବଦା କୃଷ୍ଣ କାର୍ଯ୍ୟ। ବିଷୟା ଭୋଗେ ଅସ୍ପୃହା, ବିଷୟା ବାସନା ପ୍ରତି ସ୍ପୃହା। ଆମର ତ ସେଇଟାରେ 100ରୁ 100 ଅଛି ମନ। ବିଷୟା ଭୋଗେ ଅସ୍ପୃହା, ଅଭିମାନ ସତେଜ୍ୟ। ଆମେ ପ୍ରବଳ ଅଭିମାନୀ, ଏକ ନମ୍ବର ଅଭିମାନୀ। ରାବଣ ଦୁର୍ଯ୍ୟୋଧନକୁ ଆମେ ଟପି ଯାଇଛୁ। ଏତେ ସହଜ କଥା ନୁହେଁ। ଯିଏ କହେ ମୁଁ ଭଲ, ସିଏ ସବୁଠୁ ଅଭିମାନୀ। ଅଭିମାନ ସତେଜ୍ୟ। ଶ୍ରୀକୃଷ୍ଣ ପ୍ରାପ୍ତି ପାଇଁ ଦୃଢ ଆଶା କର, ପ୍ରଭୁଙ୍କୁ ପାଇବା ପାଇଁ ଦୃଢ ଆଶା କର। ସମ୍ୟକ ଉତ୍କଣ୍ଠା ଯେ ତାର ଉଦୟ ହୁଅଇ ବ୍ୟାକୁଳତା। ସମ୍ୟକ କିଞ୍ଚିତ ସେତେ ନାହିଁ, କିଞ୍ଚିତ ମାନେ ଆରେ ତେଲ କଡେଇ ଯୋଉ ଆମେ ତାୱାରେ ଚକୁଳି ପିଠା କରନ୍ତି, ମା ମାନେ ତାୱା ବସେଇ ଦେଲେ ଗରମ ହେଇଗଲା ପରେ ତେଲ ପଡିଛି, ପାଣି ଟିକେ ଯଦି ଛାଟିଦବ ଚେ ସଙ୍ଗେ ସଙ୍ଗେ ହେଲା, ତାପରେ ଆଉ ଏଇ ଏତିକି ଟିକେ ଯୋଉ ଚେ, ସେଇ ପ୍ରକାର ଆମର ଉତ୍କଣ୍ଠା ଅଛି। ସେକେଣ୍ଡ 2 ସେକେଣ୍ଡ ତାପରେ ସିଏ ଗଲା। ଆଶା ଗୁଣ କଥନେ, ଭଗବାନଙ୍କର ଗୁଣଗାନ କରିବା ପାଇଁ ଆଶା। ରୁଚି ନାମ କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ରୁଚି। ରୁଚିରୁ ଆସକ୍ତି ଜନ୍ମେ, ଆସକ୍ତିରୁ ଭାବ, ଭାବ ହେଲେ ଜାତ ଭାବଗ୍ରାହୀ ବୋଲାନ୍ତି ନନ୍ଦ ସୁତ। ଇଏ ନଅଟା ଯେତେବେଳେ ଆସିବ ଭଗବାନଙ୍କର କୃପା ଆରମ୍ଭ, ବାସ୍ତବିକ କୃପା। ଭଲ ତ ପ୍ରଥମରୁ ଶ୍ରଦ୍ଧା ଅଛି, ସିଏ ସ୍ପଣ୍ଟାନିୟସ ନୁହଁ, ସ୍ୱାଭାବିକ ନୁହଁ, ସାଧନ ଭକ୍ତି। ଏଇ ନଅଟାରେ ପାରଙ୍ଗମ ହେଲେ ଅଷ୍ଟ ସାତ୍ବିକ ଆମ ବାବାଜୀ ଯାହା କହିଲେ, ଜାତାନୁରାଗ ଧୃତ ଚିତ୍ତ ଉଚ୍ଚୈ ହସ୍ୟତି ରୋଦତି ରୌତି ଉନ୍ମାଦୟତି ପୁଲକାୟତି ରୋମାଞ୍ଚିତಂ ବହୁନାಂ ଭାବେନ। ବଡ କାଠ, ସହଜ କଥା ନୁହେଁ। ଆପଣମାନେ ମୂଳ ଜିନିଷ ଭଲ ଭାବେ ପାଳନ କରି ନିଅନ୍ତୁ, ଠାକୁରଙ୍କୁ ସ୍ମରଣ କରନ୍ତୁ। ଗୁରୁ ଯୋଉ ଦେଇଛନ୍ତି 6-7ଟି ଜିନିଷ, ତାକୁ 100ରୁ 100 ଆଗ ସହଜ ସେବାରେ ପାଳନ କରିବା ହୁଅନ୍ତୁ। ଭକ୍ତି ତ ଅମୂଲ୍ୟ ରତ୍ନ, ଯିଏ ପାଇଛନ୍ତି ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେ ଘରେ ଥାଆନ୍ତୁ, ଘର ଛାଡ଼ି ଭକ୍ତ ଭଗବାନଙ୍କର ପୂଜ୍ୟ। ଭଗବାନ ବି ପୂଜା କରନ୍ତି ବୈକୁଣ୍ଠ ବାବାଙ୍କୁ, ଯେମିତି ଠାକୁର ପୂଜା କରନ୍ତି। ଶିଷ୍ୟକୁ ଗୁରୁ ପୂଜା କଲେ ବସେଇକରି ମୁଣ୍ଡିଆ ମାରିଲେ ଭକ୍ତ ଭଗବାନ ଏଇ ଭକ୍ତି ହେଲେ ଶୁଣନ୍ତୁ, କର୍ମ ଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଠାରୁ ଭଗବାନ ଶ୍ରେଷ୍ଠ, ଭଗବାନଙ୍କ ଠାରୁ ଭକ୍ତି ଶ୍ରେଷ୍ଠ। ଆରେ ଭଗବାନଙ୍କୁ ଭକ୍ତିରେ ଆଣି ପକେଟରେ ରଖିଦବ ଯେ ଚେନ୍ ପକେଇଦବ, ଭଗବାନ ତା ଭିତରେ ରୁହ ଚେନ୍। ଭଗବାନ କା ଅଣ୍ଡରରେ? ଭାବ ଭକ୍ତି ପ୍ରେମର ଅଧୀନ ହଉଛନ୍ତି ଭଗବାନ। ଭକ୍ତ ତା ନିଜ ଭକ୍ତିରେ ଭଗବାନଙ୍କୁ ପକେଟରେ ଆଣି ଚେନ୍ ପକେଇ ଦିଏ, ସେଇଠି ରୁହେ। ସେ ଭଗବାନ ପଡିଲେ କିଛି କରିବା ତ ନାହିଁ, ଯିବ କୁଆଡେ? ଏ ପ୍ରକାର ପ୍ରେମାଧୀନ ଭଗବାନ। ଭଗବାନ କାହାକୁ ଭାବ ପ୍ରେମ ଦେଇପାରନ୍ତି ନାହିଁ, କାରଣ ତାଙ୍କର ଶକ୍ତି ନାହିଁ ପ୍ରେମ ଦେବା ପାଇଁ। ଭଗବାନଙ୍କ କୃପାରୁ ପ୍ରେମ ମିଳେ, କିନ୍ତୁ ଭଗବାନ ଦେଇପାରନ୍ତି ନାହିଁ, କାରଣ ଯିଏ ଯାହାର ଅଧୀନ ତାକୁ କେମିତି ଦବ? ଆର ଯୋଗ୍ୟତା କାହିଁ ବା ସେ ପାୱାର କାହିଁ? ତହସିଲଦାର କହେ ମୁଁ ପ୍ରଧାନମନ୍ତ୍ରୀ କି ପଠେଇଦେଲି, ଯା ଏଇଟା ଲେଖିବୁ, ସେ ପ୍ରଧାନମନ୍ତ୍ରୀ ଦେବେ, ମୁଁ କହିଦେଲି ଯା ସେଇଠିକି ଯିବେ ପ୍ରଧାନମନ୍ତ୍ରୀ। ହବ? ତହସିଲଦାର କହିବ ଅର୍ଡର ଦେବ ପ୍ରଧାନମନ୍ତ୍ରୀ। ଆରେ ଭଗବାନ ହଉଛନ୍ତି ତହସିଲଦାର, ଭାବ ଭକ୍ତି ପ୍ରେମ ହଉଛନ୍ତି ପ୍ରଧାନମନ୍ତ୍ରୀ। ଯୋଉ ଭାବ ପ୍ରେମ ଭଗବାନଙ୍କୁ ଠିପି ପକେଇ ଦିଏ ବୋତଲ ଭିତରେ, ପ୍ରେମ ସିଏ ଦେଇପାରିବେନି ଭଗବାନ। ଯିଏ ପ୍ରେମର ଅଧୀନ ସିଏ ପ୍ରେମକୁ କେମିତି ନିର୍ଦ୍ଦେଶ ଦେବେ? ତାହେଲେ ଦେବେ କିଏ? ଗୁରୁ ଦେବେ।
ଜ୍ଞାନ, ଭକ୍ତି, ପ୍ରେମ ସବୁ କିଛି ଗୁରୁ ଦେବେ, ସିଏ କିଛି ଦେବାର ନାହିଁ ରେ ପିଲେ। ଗୁରୁ କଥା ଯଦି ଠିକ ଠିକ ପାଳିଲ ତେବେ ଯାଇ ହବ। ପୂର୍ଣ୍ଣ ସମର୍ପିତ ଜୀବନ ହେଲେ ଯାଇ ଏତକ ହୁଏ। ଆଉ ଯିଏ ଭକ୍ତ ସିଏ ଅଟୋମେଟିକ ମୁକ୍ତ ପୁରୁଷ, ମାୟାତୀତ ପୁରୁଷ। ସିଏ ଆମ ଭଳି ଚମ ଲୋମ ହାଡ଼ ଶରୀର ଥିଲେ ବି ତା ମନର ସ୍ଥିତି ଅଲଗା, ତା ସ୍ୱଭାବ ଅଲଗା। ସେ ପୂର୍ଣ୍ଣ ସମର୍ପିତ, ନିଷ୍କାମ, ନିରନ୍ତର, ଅନନ୍ୟ ଭାବେ ଭଗବାନଙ୍କଠେ ଲାଗିକି ରହିଥାଏ। ଭଗବାନ ସେଇଥିପାଇଁ ଆସନ୍ତି। ନିରଞ୍ଜନ ପଣ୍ଡାକୁ ପାଲା ଗାୟକ ହରିନାଥ ଚାରିଦିନିଆ ବାଦି ପାଲା ଲାଗିଲା ପୁରୀରେ ଦୋଳ ମଣ୍ଡପ ସାଇ। ଆଉ ହରିନାଥ ଇଏ ଭାବ ପ୍ରେମିକ, ପାଠଶାଠ ଆଙ୍କର କାହିଁ ସେତେ। ନିରଞ୍ଜନ ପଣ୍ଡା କେଉଁଝର ଜିଲ୍ଲାର ଲେକ୍ଚର ଜଣେ, ତାଙ୍କ ଚୋପା ଛଡେଇ ଦେଲେ ପୁରା 3 ଦିନ କାଳ ଗଧ ଭଳି ହରେଇ ଦେଲେ। ତରଡ଼ିପାଳ ପେଣ୍ଠପାଳ ଏରିଆ ହରିନାଥଙ୍କର, କେନ୍ଦ୍ରାପଡ଼ା ଜିଲ୍ଲା ଦାଣ୍ଡିସାହି ପାଖାପାଖି। ତାଙ୍କ ସ୍ତ୍ରୀକୁ ଲଡୁ ଦେଇ ଡାଇରିଆ ଡିସେଣ୍ଟ୍ରି ଭଲ କରିଥିଲେ, ଆଉ ଗୋଟେ ଲଡୁ ବି ବାବୁଙ୍କୁ ଦବୁ ବୋଲି କହିଥିଲେ। ଏତେ କଥା ହେଲା ପରେ ବି ମୁଁ ଗୋଟେ ପାଲା ଗାୟକ, ଗାୟକ ସମ୍ରାଟ ଓଡ଼ିଶାର, ଠାକୁର ଅଭିରାମ କିଏ ମୁଁ ଯିବି? ଗୋଟେ ବାବାଜୀ, ମୁଁ କାହିଁ ସେଇଠି ଯିବି ମୋ ସ୍ତ୍ରୀ କଥାରେ? ଅଭିମାନ। ଆଉ 3 ଦିନ ଯେତେବେଳେ ଶୋଚନୀୟ ପରାସ୍ତ ହେଲେ, ମୁଣ୍ଡରେ ପଶିଲା ବୁଦ୍ଧି। କହିଲା, ଆରେ ପାଖରେ ଠାକୁର ରହୁଛନ୍ତି, ବିଷ କି ମହୁରା ଖାଇବି? ମତେ ଯୋଉ ଓଡ଼ିଶା ସାର୍ଟିଫିକେଟ ଦେଇଥିଲା ଗାୟକ ସମ୍ରାଟ, ପାଲା ଗାୟକ ସମ୍ରାଟ ହରିନାଥ, ମୋ ମୁଣ୍ଡ ନଇଗଲାଣି, ରାସ୍ତାରେ ଆଉ ଚାଲିପାରିବିନି, ସେ ସବୁ ଧୂଳିସାତ ହେଇଯିବ। ଠାକୁର ଅଛନ୍ତି, ମୋ ସ୍ତ୍ରୀ କହୁଥିଲା ଯିବି। ଦେଖ, ଏଡେ ବଡ ଶାସ୍ତ୍ରଜ୍ଞ ପାଲା ଗାୟକ, ବୁଦ୍ଧି କୁଆଡେ ଗଲା? ଏତେ ଦିନ ହେଲା ଏ ମଣିଷ ଛୋଟକାଟିଆ ମୁଣ୍ଡ ତାର। ବିପଦ ନ ପଡ଼ିଲେ, ଅଭାବ ନ ପଡ଼ିଲେ କିଏ ଆମେ ଯାଇପାରିବୁନି। ତାମାନେ କାମନା ବାସନାରେ ଆମେ କାନ୍ଦିବୁ ଯାଇକିରି। ଲୁହ ଗରମ ଲୁହ ବିନା ଥଣ୍ଡା ପ୍ରଶ୍ନ ନାହିଁ। ତମେ କାନ୍ଦିକିରି ରେତ ଭର୍ତ୍ତି କରୁନ, ଭଗବାନ ମିଳିବାର ନାହିଁ ଏତେ ସହଜ ନୁହଁ। ଯାଇ ପହଞ୍ଚିଲେ କରମଳାରେ, ସାଷ୍ଟାଙ୍ଗ ପଡ଼ିଲେ। ଠାକୁର ତ ସର୍ବଅନ୍ତର୍ଯ୍ୟାମୀ ଜାଣିଲେ। କହିଲେ, ଆରେ ଏ ମୁଁ ହରି ଆସିଲ, କେତେ ଦିନ ଆଗରୁ ଆସିବାର ଥିଲା। ଆହୁରି ଠାକୁର ଅନେଇ ରହିଥିଲେ। କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ, କାହିଁକି? ନା ପ୍ରଭୁ, ଏ ଜୀବନ ଆଉ ରଖିବିନି, ବିଷ କି ମହୁରା ଖାଇ। କହିଲେ, କାହିଁକି? ନା ପାଲା ହାରିଗଲି 3 ଦିନ। କହିଲା, ଆରେ ବାଚାଳ, ପାଲା ଗୋଟେ ମାୟା ଜିନିଷ। ତୋ ଜୀବନର ଲକ୍ଷ୍ୟ କଣ? ପାଲାରେ ହାରିଗଲି ବୋଲି ଜୀବନଟାକୁ ନାଶ କରିଦବୁ? ଜୀବନର ମୂଲ୍ୟ କିଛି ନାହିଁ। ଛି, ତୋ ଜୀବନକୁ ବୁଝିଛୁ ଆଜି ପର୍ଯ୍ୟନ୍ତ? ତୁ କିଏ, କଣ ପାଇଁ ଆସିଥିଲୁ? ପାଲା ଏସବୁ ଢିଙ୍ଗିଡି ନାଟକ ଗୋଟେ ଚାଲିଛି। ଇଏ ମାୟା ଭିତରେ ଆଉ ଗୋଟେ ମହାମାୟା, ଇଏ ଜଗତ ମାୟା, ମାୟା ଭିତରେ ଆଉ ଗୋଟେ ନାଟକ ଚାଲିଛି ମହାମାୟା। ୟାକୁ ତୁ ସତ ଭାବି ବିଷ ଦୌଡ଼ି ଦଉ ଭାବିଛୁ ପୋଟାସିୟମ ସିଆନାଇଡ ଖାଇବା ପାଇଁ? ଖରାପ ଲାଗୁନି? ଆଉ କଣ କରିବି ଆଜ୍ଞା, ମତେ ଆପଣ ବଞ୍ଚାନ୍ତୁ, ଆପଣ ମୋର ଜୀବନ ସର୍ବସ୍ୱ ସାହା। ଠାକୁର କହିଲେ, ଆରେ କେମିତି ଜୀବନ ସର୍ବସ୍ୱ? ତୁ ମୋର କଣ ନା ଗୁରୁ ଆଶ୍ରିତ ହେଇଛୁ ନା କଣ ଯେ ତୁ ମୋର? ସାଷ୍ଟାଙ୍ଗ ପଡ଼ିଲେ, କ୍ଷମା ମାଗିଲେ, ଦୀକ୍ଷା ଶିକ୍ଷା ନେଲେ, କାନ୍ଦିଲେ। କହିଲେ, ପ୍ରଭୁ ଆଜି ତ ସନ୍ଧ୍ୟାବେଳେ ଅଛି, କଣ କରିବି? କହିଲେ, ଆରେ ତୁ ତ ଆଶ୍ରିତ ହେଲୁ, ଠାକୁରଙ୍କୁ ନିର୍ଭର କରେ, ଠାକୁର ସବୁ କିଛି କରିବେ। ତୁ ତୋ ଉପରେ ଯୋଉ ନିଜର ଦାୟିତ୍ୱଟା ଭାରଟା ନଉଛୁ, ସେଇଥିପାଇଁ ଆଜି ଅସୁବିଧାରେ ପଡ଼ିଲୁ। ଯା କରିବୁ। କହିଲେ, କେମିତି କଣ, ସିଏ କଣ ଫେର ପଚାରିଦେଲେ ମୁଁ କହିପାରିବିନି। କହିଲେ, ମୁଁ ଏଇ ଗୀତଟା ଲେଖିକିରି ଦଉଛି, ବୋଲିବୁ, ସିଏ ଗଧ ଭଳି ହାରିବ, ଯା। ସେ ଗୀତ ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀନ ବାନ୍ଧବଙ୍କୁ ଡାକୁଛି ଦୀନ ବାନ୍ଧବ ମୋ ବିନତି ଘେନ, ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ ସେ ତିନି ପ୍ରକାର ବାନ୍ଧବ ତୁହି ହେଉଛି ତୁମକୁ।
ନଣ୍ଡା ହେଇଯିବ। ଯେବଣ ମାର୍ଗରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି। ଦିନରେ ଆସିବନି କି ରାତିରେ ଆସିବନି, ସପ୍ତ ବାରରେ ଆସିବନି, ପଞ୍ଚଭୂତାଦି ନଥିବେ, ଏଇ ପଏଣ୍ଟରେ ସେ ହାରିକି ଗଧ ଭଳି ପଳେଇବ। ସେଇଆ ହେଲା ପଳେଇବ। ଦେଖ, ଭଗବାନଙ୍କ ପାଖରେ ଗୁରୁ ଯୋଉ ଦେଇଛନ୍ତି ଯେ ଠିକ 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 ପାଳନ କର, ଆଉ କଣ ହଉଛି ହଉ କି ନ ହଉ ତାକୁ ଦେଖିବା ଦରକାର ନାହିଁ। ଯୋଉ ସହଜ ସେବାଟି ଦେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟରେ ମାନିକିରି ପାଳନ କର। ଅସତ ମାର୍ଗରୁ ଦୂରେଇ ରହି ଗୁରୁଙ୍କର ଯୋଉ ମନ୍ତ୍ର, ଯୋଉ ଠାକୁରଙ୍କ ସେବା ଦେଇଛନ୍ତି, ତାକୁ ଯିଏ ଠିକ ଠିକ ପାଳି ପାଳି ନବ, ସମୟ ଆସିଲେ ଏଇ ଜନ୍ମରେ ହଉ, ଗୋଟେ ଜନ୍ମରେ ହଉ, ଦି ଜନ୍ମରେ ହଉ, ଲକ୍ଷ ଜନ୍ମରେ ହଉ, 1 କୋଟି ଜନ୍ମରେ ହେଲେ ମଧ୍ୟ ଭଗବାନଙ୍କ କୃପା ବଳରେ, କୃପା ବଳରେ ଭକ୍ତି ଉଦ୍ରେକ ହବ। ବାବା ଯାହା କହୁଥିଲେ ଟିକେ ଟିକେ ଆରମ୍ଭ ହବ ସେତେ, ନହେଲେ ଏତେ ସହଜ କଥା ନାଇଁ। ଏସବୁ ଟିକେ କାଠିକର ପାଠ କଥା। ତେଣୁ ଭଗବାନଙ୍କୁ ଯଦି ମାଗିଲ ଏଇ ପ୍ରକାର, ହେ ପ୍ରଭୁ, ଆପଣ ଟିକେ ଭକ୍ତି ଦିଅ ନା। କାହିଁ ନା ଆପଣଙ୍କୁ ତ ପ୍ରସନ୍ନ କରିବା ପାଇଁ ସେ ଜିନିଷଟି ଦରକାର ନା, ନହେଲେ ଆପଣଙ୍କୁ କେମିତି ପ୍ରସନ୍ନ କରିବେ? ଭକ୍ତି ପ୍ରିୟ ମାଧବ, ବ୍ରାହ୍ମଣ ଭୋଜନ ପ୍ରିୟ, ନମସ୍କାର ପ୍ରିୟ ଭାନୁ, ଅଭିଷେକ ପ୍ରିୟ ଶିବ, ବିଲ୍ୱପତ୍ରମ ପ୍ରିୟ ଦୁର୍ଗେ। ବ୍ରାହ୍ମଣ ଭୋଜନ ପ୍ରିୟ, ଅଭିଷେକ ପ୍ରିୟ ଶିବ, ବେଲପତ୍ର ପ୍ରିୟ ମା ଦୁର୍ଗେ, ଲଡୁ କପିତ ଆଦି ପ୍ରିୟ ଗଣେଶ। ବ୍ରାହ୍ମଣ ଭୋଜନମ ପ୍ରିୟ, ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିଦେଲେ ସେ ଖୁସି। ଆଉ ଭକ୍ତି ପ୍ରିୟ ମାଧବ, ଏ ପ୍ରଭୁ, ଆପଣ ତ ଭକ୍ତି ବିନା ପ୍ରସନ୍ନ ହୁଏନି, ତେଣୁ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ସେଇ ଭକ୍ତି ପ୍ରିୟ ମୁଁ ମାଗୁଛି। ମତେ ଖାଲି ଟିକେ ଭକ୍ତି କରିଦିଅ, ଟିକିଏ ଭକ୍ତି ଆଇଲେ ମୁଁ ଆପଣଙ୍କ ସେବା ଖୁସ କରିଦେବି। ମୋ ଦିଅ ମତେ ଭଗତ କରି, ଆରେ ମୋର ଭକତ ପ୍ରିୟ, ଦିଅ ମତେ ଭଗତ କରି, ଆରେ ମୋର ଭକତ ପ୍ରିୟ, ଦିଅ ମତେ ଭଗତ କରି। ଉଚ୍ଚ ପଦେ ନାହିଁ ମୋ ଆଶ, ଉଚ୍ଚ ପଦେ ନାହିଁ ମୋ ଆଶ, ତୁଚ୍ଛ ବୋଲି କରି ନିଶ୍ଚୟ, ଦିଅ ମତେ ଭଗତ କରି, ଆରେ ଭକତ ପ୍ରିୟ, ଦିଅ ମତେ ଭଗତ କରି। ଗୋପୀ ଭାବ, ରାଧା ଭାବ ଅତ୍ୟନ୍ତ ଉଚ୍ଚ ଭାବ। ସେ କଥା ଆମେ ତୁଣ୍ଡରେ ନ ଧରିବା ବରଂ ଭଲ। ଆମ ଚିତ୍ତ ଚେତନା ବାହାରେ ସେ ସବୁ କଥା। ଗୋପୀ ଭାବ, ରାଧା ଭାବ, ମହାଭାବ ଯାଇ ଯାଇ କଥା ନୁହେଁ। ସିଏ କାହିଁ, ଆମେ କିଏ? ପରମଳା ଆଶ୍ରମରେ 700 800, 500ରୁ 800 ପର୍ଯ୍ୟନ୍ତ ମାତାଜୀ ବାବାଜୀ ଥିଲେ ଠାକୁରଙ୍କ ସମୟର ସ୍ଥୂଳରେ ଲୀଳାଖେଳା କରୁଥିବା ସମୟରେ ପରମଳା ଆଶ୍ରମ। ଗୋପୀ ଭାବ, ରାଧା ଭାବ ଦେଖ। ଆରେ ଅନେକ ବାବାଜୀ କାନ୍ଦିକିରି ଅଷ୍ଟସାତ୍ବିକ ବହୁଥିଲା, କମ୍ପନ ବି ହଉଥିଲା, କାନ୍ଦିକିରି ଢାଳେ ଢାଳେ ପାଣି ବି ଜମା କରିଦଉଥିଲେ ଠାକୁରଙ୍କ ପାଇଁ। ଘରଦ୍ୱାର ଛାଡ଼ିଛନ୍ତି ନିଷ୍କାମ ଭାବରେ। ତଥାପି ଗୋପୀ ଭାବ, ରାଧା ଭାବକୁ ତାଙ୍କ ଭାବ ପାଇଲାନି, ଅଣ୍ଟିଲାନି। ଯଶୋଦା ଯେତେ ବାନ୍ଧିଲେ ଦି ଅଙ୍ଗୁଳି ନିଅ, ଯମଳା ଯେତେ ବାନ୍ଧିଲେ ଦି ଆଙ୍ଗୁଳି ନିଅ। ଠାକୁର କହିଲେ, ବାବାଜୀ ମାନେ, ମାତାଜୀ ମାନେ, ଆଉ ଯେତେ ଭକ୍ତ ସେଦିନ ଥିଲେ, ଭକ୍ତ ମାନେ ସବୁ ଗୋପୀ ଭାବ ରାଧା ଭାବ କଣ ଜାଣିଲନି ନା? ସମସ୍ତେ ମୁଣ୍ଡ ନାଡ଼ି ଦେଲେ। ଆରେ କାହିଁ କାହିଁ ମହାମହିମ ସାଧୁ ମାନେ, ଠାକୁରଙ୍କ ଭଳି ଯାହାଙ୍କୁ ପୂଜା କରୁଥିଲେ ବୈକୁଣ୍ଠ ବାବାଙ୍କୁ ଠାକୁର, ସେଇ ବାବା ବି ଅଛନ୍ତି। କୃଷ୍ଣା ମାତା, ପାଞ୍ଚାଳୀ ମାତା, କେତେ କଣ ମାତା ମାନେ ଅଛନ୍ତି। କଣ୍ଡୁରୀ ବାବାଠୁ ଆରମ୍ଭ କରି ପୂଜ୍ୟପାଦ ଜ୍ଞାନର ବିଭୂତି ରବିନାରାୟଣ ବାବା, ଜଏଣ୍ଟ ସେକ୍ରେଟାରୀ କାହ୍ନୁଚରଣ ବାବା, ଯାଇଥାଇ କଥା ନୁହେଁ। ପୁରୁଷୋତ୍ତମ ବାବା ଆପଣମାନେ ଦେଖିଛନ୍ତି, ଏ ଗୋଷ୍ଠୀ ଯିଏ ଆରମ୍ଭ କରିଥିଲେ, ଅଷ୍ଟ ସାତ୍ବିକରେ ତନ୍ମୟ ହେଇଯାଉଥିଲେ, କୋଉ କୋଉ କାନ୍ଦି ପକେଇ ଦେହ ହାତ ଥରିବ, ଆହା ମୂର୍ଚ୍ଛିତ ହେଇଯିବେ। ଏଇ ବାବାଜୀ ଲୟ କରିଛି 5-7 ବର୍ଷ କାଳ। ମଧ୍ୟ ଗୁରୁଦେବ ଅର୍ଜୁନ ବାବା ସେ ପ୍ରକାର ମୁଁ ଲୟ କରିପାରିନି।
ପୁରୁଷୋତ୍ତମ ବାବା ଏତେ ଦୟାଳୁ, ତାଙ୍କର ଏ ଭାବ ଗୁଡା ମୁଁ ଦେଖିଛି, ଯାହା କହୁଛି ଠାକୁରଙ୍କ ଆଗରେ ମିଛ କହିବାର ନାହିଁ। ଇଏ ବହି ପଢା କଥା ନୁହଁ, ଅନୁଭବ କଥା। ଆଖି ଯାହା ଦେଖିଛି ସାକ୍ଷାତ କଥା। ସେଇ ବାବା ବି ଫେଲ ମାରିଗଲେ ଗୋପୀ ଭାବ ରାଧା ଭାବ। ଆମେ ପାଟିରେ ଧରିବା ଦୋଷ। ଆରେ ଗୋପୀ ଭାବ ମହାଭାବ ସେଗୁଡାକ the beyond the consciousness of human being, human consciousness, intellect, ମନୁଷ୍ୟର ବୁଦ୍ଧି ବିବେକ ଚେତନାର ଊର୍ଦ୍ଧ୍ୱରେ ଯାଇତେ କଥା। ବୈକୁଣ୍ଠ ବାବା ଯିଏ ମୁକ୍ତ ମହାପୁରୁଷ, ଯାହାଙ୍କର ଆଙ୍ଗୁଠିରେ ଘା ହେଲା ପରେ ଯନ୍ତ୍ରଣା ଦେହକୁ ହଉନଥିଲା, ପୂଜ୍ୟପାଦ ଦୋଳଗୋବିନ୍ଦ ବାବା କହିଲେ, ବାବା ଘା ଏଡ ବଡ ହେଲାଣି, ପୂଜ ରକ୍ତ ପସ ଟୁକଟୁକ ଟକଟକ ହଉଥିବ, ଯନ୍ତ୍ରଣା ହଉଥିବ। କହିଲେ ତାର ହେଲେ ମୋର କଣ ଗଲା? କହିଲେ କଣ ତମ ଦେହକୁ ଧଇଛି? କହିଲେ ବୁଝିଲ ଦୋଳଗୋବିନ୍ଦ ବାବା, ଏ ଦେହ ସହିତ ଆମର କିଛି ସମ୍ବନ୍ଧ ନାହିଁ। ଏମିତିକା ପୁରୁଷ ଇରେ ବାପ, ତାହେଲେ ତ ସିଏ ଗୋପୀ ଭାବ ରାଧା ଭାବ ପାଇଁ ଯୋଗ୍ୟ ଥିବେ ନାଇଁ। ଆମେ କିଏ ହୁଏ? ଠାକୁର କହିଲେ ବାବାଜୀ ମାତାଜୀ ମାନେ ଭକ୍ତମାନେ ଗୋପୀ ଭାବ କଣ ବୁଝିଲଣି ନା ରାଧା ଭାବ ନା? ହଁ, ଭଲ ଭାବେ କୁହ, ବୁଝିଲଣି ନା? ବୁଝିଲଣି ନା? ଅନୁଭବ କରିବା, ବହି ପଢା କଥା ନୁହଁ, ପାଟିରେ କହିବା କଥା ନୁହଁ କି ଶୁଣିବା କଥା ନୁହଁ। ବୁଝିଲଣି ନା? ରବିବାରଠୁ ଆରମ୍ଭ କରି ଅର୍ଜୁନଠୁ ଆରମ୍ଭ କରି ପୁରୁଷୋତ୍ତମ ବାବା ପର୍ଯ୍ୟନ୍ତ, ବୈକୁଣ୍ଠ ବାବା, କୃଷ୍ଣା ମାତାଠୁ ବଡ ବଡ ଭକ୍ତ ଆମର ଯେତେ ଥିଲେ, କଟକର ଭାଗବତଠୁ ଆରମ୍ଭ କରି ରାଧାଶ୍ୟାମ ପଟ୍ଟନାୟକ, ବାରିପଦାର ନଳଗଜା ରାଧାଶ୍ୟାମ ପଟ୍ଟନାୟକଠୁ ଆରମ୍ଭ କରି କେଡେ କେଡେ କେଜି କେଜି ଥିଲେ ଗୋପାଳ ନାୟକ ଭଳି। ତେଣୁ ସବୁ ମୁଣ୍ଡ ନାଡ଼ି ଦେଲେ। ଠାକୁର କହିଲେ ସେଇଦିନ ଗୋପୀମାନେ ପାଦ ଧୂଳି ଦେଲା ପରେ ଶ୍ରୀକୃଷ୍ଣଙ୍କର ଜ୍ୱର ଭଲ। ଆଜି ଆପଣମାନଙ୍କ ଭିତରୁ କିଏ ପାଦ ଧୂଳି ଦେଲେ ଯାଇ ଠାକୁର ନୈବେଦ୍ୟ କରିବେ, ଭୋଜନ କରିବେ। ସବୁ ତରିଲେ। ଓ ପୁରୁଷୋତ୍ତମ ବାବା ନାହିଁ, ଏକାଥରେ ଫଟା ଫଟା ବୁଡି ପଳେଇଲା ପୁରୁଷୋତ୍ତମ ବାବାଙ୍କର। ବୈକୁଣ୍ଠ ବାବାଙ୍କର ଆଉ ରହିଲାନି। ପୃଷ୍ଠା ମାତା ନା ପାଞ୍ଚାଳି ମାତା କିଏ ଆଉ ରହିବ? ରବି ବାବାଙ୍କ ଜ୍ଞାନ ଫ୍ୟାନ ପୁରା ଉପରକୁ ଉଡ଼ିଗଲା, ରହିବ। ଆରେ ଏବେ ଦେଖୁନ ଆମ ଭିତରୁ ସେମିତି କିଏ ଯୋଗ୍ୟ ଅଛନ୍ତି, ନିଜେ ପାଦ ଧୂଳିଟା ଦେଇକି ଠାକୁରଙ୍କୁ ମାରିଲ ଦେଖିବା। ଗୋପୀ ଭାବ କଣ? ପାଦ ଧୂଳି ନେଇ ଠାକୁରଙ୍କ ମୁଣ୍ଡରେ ମାରିବା, ମାରିଲ ଦେଖିବା। ଆମେ ତ ଅଯୋଗ୍ୟ କରିପାରିବୁ, କିଏ ଅଛ ପରା ଭିତରେ? ହଁ, ଏତେ ସହଜ କଥା ନାହିଁ। ଆଉ ଛାତି ଏକାଥରେ ଫାଟିଯିବ। ହଁ, ଯିଏ ଦେହ ଜ୍ଞାନ ନାହିଁ ସିଏ ବି ଦେଇପାରିଲେନି ବୈକୁଣ୍ଠ ବାବା, ଥରିଲେ ଏମିତି। ଆରେ ମୁକ୍ତ ମହାପୁରୁଷଠୁ ଭକ୍ତ ଆହୁରି ବଡ। କୋଟି କୋଟି ଲୋକଙ୍କ ଭିତରେ କୋଟି କୋଟି ଯୁଗ ପରେ କେହି ଜଣେ ଧର୍ମାତ୍ମା ବାହାରନ୍ତି। ଗୀତାରେ ଠାକୁର କହୁଛନ୍ତି, ଭଗବାନ କୃଷ୍ଣ, କୋଟି କୋଟି ଜନ୍ମ ପରେ କୋଟି କୋଟି ଲୋକ ଭିତରେ କେହି ଜଣେ ଧର୍ମାତ୍ମା ବାହାରନ୍ତି ନା। କୋଟି କୋଟି ଧର୍ମାତ୍ମା କୋଟି କୋଟି ଜନ୍ମ ପରେ ତାଙ୍କ ଭିତରେ କେହି ଜଣେ ବିଜ୍ଞ ବା ପଣ୍ଡିତ ବାହାରନ୍ତି, ଶାସ୍ତ୍ରଜ୍ଞ। କୋଟି କୋଟି ଶାସ୍ତ୍ରଜ୍ଞ ବା ବିଜ୍ଞ ଲୋକଙ୍କ ମଧ୍ୟରେ କୋଟି କୋଟି ଜନ୍ମ ପରେ କେହି ଜଣେ ସାଧକ ବାହାରନ୍ତି, ଭଗବାନଙ୍କୁ ପାଇବା ପାଇଁ ପ୍ରଚେଷ୍ଟା ଲଗାତାର, ସାଇକେଲ ରନିଂ। କୋଟି କୋଟି ସାଧକଙ୍କ ମଧ୍ୟରେ ଗୋଟିଏ ଜନ୍ମ ପରେ କେହି ଜଣେ ସାଧନରେ କୋଟି କୋଟି ସାଧକ ଭିତରୁ କେହି ଜଣେ ଗୋଟେ ପଡେ କି ନାହିଁ, ଷ୍ଟିଲ୍ it is doubt, ଜଣେ କେହି ବାହାରେ ଗୋଟିଏ ଭିତରେ କୋଟି କୋଟି ଜନ୍ମ ପରେ ଗୋଟିଏ ସାଧକଙ୍କ ଭିତରେ ଗୋଟେ ସିଦ୍ଧ ପୁରୁଷ ବାହାରନ୍ତି। କୋଟି କୋଟି ସିଦ୍ଧ ପୁରୁଷଙ୍କ ଭିତରେ କେହି ଜଣେ ତତ୍ତ୍ୱଜ୍ଞ ବାହାରନ୍ତି, ତତ୍ତ୍ୱବେତା ମହାପୁରୁଷ, ମୁକ୍ତ ମହାପୁରୁଷ। କୋଟି କୋଟି ତତ୍ତ୍ୱବେତା ମହାପୁରୁଷଙ୍କ ମଧ୍ୟରେ କୋଟି କୋଟି ଜନ୍ମ ପରେ କେହି ଜଣେ ଭକ୍ତ ବାହାରେ। ଇଲୋ କି ଭକ୍ତ ଆମେ ହେବାରେ? ଠାକୁର କହିଲେ ପାଦ ଧୂଳି ନ ଦେଲେ ହବନି। କେହି ଦେଇପାରିଲେନି ପାଦ ଧୂଳି।
ଦିନ ଦେଖୁ ଦେଖୁ 7ଟାରୁ 8ଟା 9ଟା ତ ଠାକୁର ଆଉ ନଉନାହାନ୍ତି, ବଡ଼ କରୁନାହାନ୍ତି। ସକାଳ ପୂଜା ଗଲା, ମଧ୍ୟାହ୍ନ ପୂଜା ଆସିଲେ ମଧ୍ୟ ଗ୍ରହଣ କରିବେନି, ନଦେଲେ ଗ୍ରହଣ କରିବେନି। ଆଉ ଠାକୁରଙ୍କୁ ଅଛି ସେଇ। ଆଉ 11ଟା ହେଇଗଲା, ଦେଖୁ ଦେଖୁ 11:30 ହେଲା। ପୂଜ୍ୟପାଦ ସନ୍ନ୍ୟାସୀ ମାନଙ୍କ ମଧ୍ୟରେ ବରିଷ୍ଠା ମାତା ଟିକରାଳି ମାଙ୍କର ଜନ୍ମସ୍ଥାନ ବେଲ ମାତା ଗୁହାଳ କାଢି କାଢି 12ଟା 1ରେ ରେଗୁଲାର ଆସନ୍ତି। ଗୁହାଳ ଘର ଭୋଇପଡାରୁ କରମଳା ଆସିବେ। କେବେ ଜୀବନରେ ନା ଭଜନ ଟିକେ ଶୁଣି ପାରିଲେ ନା ଆଳତି ଦେଖିପାରିଲେ, କହିବା ବୋଲିବା ତ ଚୁଲିକି ଯାଉ। ଆଳତି ଦେଖି ପାରିଲେନି କି ଭଜନ ଶୁଣି ପାରିଲେନି। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ଚକ୍ରଧର। ବାଣ ରହିବାରୁ ବେଉସା ରହିଲା, ବାଣ ରହିବାରୁ ବେଉସା ରହିଲା, କୃପା ନେତ୍ରେ ଥରେ ଚାହିଁବ କି, କୃପା ନେତ୍ରେ ଥରେ ଚାହିଁବ କି, ମୋତେ ରଖିବ କି ରଖିବ କି, ମୋତେ ରଖିବ କି? ମାର ସେବା ହେଲା ଜୀବନ। ଠାକୁର କହନ୍ତି, ମା ତୁ ଦେଖିପାରୁନୁ ବୋଲି କାନ୍ଦୁଛୁ, ଦୁଃଖ କରୁଛୁ। କଲମ ଚଲେଇଲେ ଯେତିକି, ଭଜନ ପଢିଲେ ଯେତିକି, ଗୋବର ପିଠା ବାଡେଇଲେ ସେତିକି। ମା ବୁଝିଛେ। ଆସିଲା ମା ଦେଖିଲା, ମା ତ ସନ୍ନ୍ୟାସିନୀ ମାନଙ୍କ ମଧ୍ୟରେ ବରିଷ୍ଠା। କେବଳ ବୈକୁଣ୍ଠ ବାବା, ପଣ୍ଡିତ ବାବା ଏମିତି ଜଣେ ଦି ଜଣ ସନ୍ନ୍ୟାସୀଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କଠୁ ବରିଷ୍ଠା। ଦେଖିଲେ, ହଁ ପ୍ରଥମ ସନ୍ନ୍ୟାସିନୀ। ଦେଖିଲା ସବୁ ବାବାଜୀ ଭକ୍ତଙ୍କର ସନ୍ନ୍ୟାସୀ ମାନଙ୍କର ମୁହଁ ଶୁଙ୍ଗା ହେଇ ପୋଡି ଯାଇଛି, ମଳିନ ପଡିଯାଇଛି। ଠାକୁର କହିଲେ, ହରେ ରହିଚ ଯୋଗିନୀ କି, ଏମିତି କାହିଁ ଘୁଷୁରା ହେଇ ବଇଛ? ଆରେ କଣ ହେଲା କି ଏମିତି ଦଳ ଦଳ ହେଇ ଶୁଙ୍ଗା ହେଇ କାହିଁ ବଇଛ? କହିଲେ, ମା ଠାକୁର ନୈବେଦ୍ୟ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ହେଲେ କାହିଁକି? ନା ଆମକୁ ପଚାରିଲେ ଏମିତି କଥା ଆଉ ଏମିତି କଥା। କହିଲେ, ହରେ ଯୋଗିନୀ କି, ପାବାର ତ ନାହିଁ, ମୁଣ୍ଡଟା କାହିଁ ନାଡ଼ି ଦଉଥିଲ? ପାବାର ତ ନାହିଁ, ମୁଣ୍ଡଟା କାହିଁ ନଡ଼ି ଦଉଥିଲ? ଏରା କଣ ପାଟିର କଥା ନା କାନରେ ଶୁଣିବା କଥା? ଠିକ ଅଛି। ଗଲେ ବୈକୁଣ୍ଠ ବାବାଙ୍କୁ କହିଲେ, ବାବା କଣ ହେଲା? ନା ଠାକୁର ବାୟା ପୁରା ଏ ପ୍ରକାର କରିଛି। କହିଲେ ସେଠୁ କଣ ହେଲା? ନା ମୁଁ ଖାଇବିନି ବୋଲି ଏ ପ୍ରକାର ଜିଦି ଧରିକିରି ବସିଛନ୍ତି। କହିଲେ ହଉ, ମୁଣ୍ଡିଆ ମାରିକିରି ବାବାଙ୍କୁ ଆଉ କିଛି କହିଲେନି, ଆସିଲେ। କହିଲେ କୁଆଡେ ଗଲେ? ଯାଏ ମୁଁ ତାଙ୍କୁ ମାଙ୍କୁ। ଇଏ ତ ପୂର୍ଣ୍ଣ ଚାରି ଦୌଡ଼ି କୁର୍ତ୍ତା। ଆରେ କଣ ପାଦଧୂଳିଟା କାହିଁକି ଦେଇପାରିବେ? କିଛି ଗୋଟେ ଭୟ ରହୁଛି, ଯାର ସେତକ ବି ଭୟ ନାହିଁ, ଚାରି ଦୌଡ଼ି କଟା ଦେଇଦେବ ଆଉ କଣ ଅଛି? ଏ ଯାହା ହେଲେ ହେଲିବ। ହଁ, ଚାରି ଦୌଡ଼ି କଟା 100% 99.9 ହେଲେ ହବନି। ହଁ, 100ରୁ 100 ପଏଣ୍ଟ ଗୁଣା ହେଲେ ହବନି। ମା ଗଲା ଆଉ କହିଲା, କଣ ହେଲା ମୋ ବାୟା, କାହିଁକି ଏମିତି ବସୁଛନ୍ତି, ଏମିତି ହଟ କରିକିରି ବଇଛନ୍ତି, ସବୁ ବାବାଜୀ ମାନେ ଭୋକ ଉପବାସ ରହିଛନ୍ତି ନା ଇଏ ବେଲମାତା ନା କଣ ହେଲା? ନା ତୁମେ ଗୋପୀ ଭାବ ଜାଣ ନା? ଜାଣେ କଣ, ବେଶ ଜାଣେ ନା ଖାଲି ଜାଣେ ନାଇଁ, ବେଶ ଜାଣେ। କହିଲେ ଆଉ ପାଦ ଧୂଳି ଦେଲେ ମୁଁ ପାଇବି ନା? ମୁଁ ଆଣୁଛି। ମେଞ୍ଚାଏ ପାଦ ଧୂଳି ନେଲେ ବଳିଆ ପାଇଗଲାଣି। ର ର ର, କଣ ଏଠି ଧନ୍ଦା ଦେଖଉଛ? ଗୋଟେ ଦିନ 11ଟା ହେଲାଣି। ଗୋଟେ ର ର ର ର, କଣ ବାଲି ଢାଳିବାକୁ ଯାଉଛନ୍ତି। ଠାକୁର ଉଠିକି ଧାଇ ଆଇଲେ ପ୍ରସାଦ ପାଇବା। ଦେଖିଲ ତ, ପୂର୍ଣ୍ଣ ସମର୍ପିତ ଭକ୍ତ ଇଏ। ଠାକୁର କହୁଛନ୍ତି ସୁନ୍ଦର ଭାବେ କଣ, ତୋ ପିଣ୍ଡକୁ ଦେଲେ ତାଙ୍କୁ ପାଇବୁ ଗିରି ଜପ କୋଟା ତୋ ପିଣ୍ଡକୁ ଦେଲେ ତାଙ୍କୁ ପାଇବୁ।
ତାଙ୍କୁ ମଲା ପରେ ପିଣ୍ଡ ଦାନ ଆମେ ଦଉଛନ୍ତି। କହିଲେ ନା, ହବନି। ଜିଇଥିବା ସମୟରୁ ନିଜ ପିଣ୍ଡଟାକୁ ନିଜେ ଦେଇଦେ। ତ ପିଣ୍ଡ ଦାନ ଦଉଛନ୍ତି, କାହା ହାତରେ ଦେଲେ ହବନି, ବାମୁଣଙ୍କ ନନାଙ୍କ ହାତରେ। ନିଜ ପିଣ୍ଡଟାକୁ ଜିଇବା ଭିତରେ ଟେକି ଦିଅ ପିଣ୍ଡ ଦାନ। ତୋ ପିଣ୍ଡକୁ ଜିଇଥିବା ସମୟରେ ଟେକିବ ନା, ମଲା ପରେ କେମିତି ଟେକିବ? ତୋ ପିଣ୍ଡକୁ ଦେଲେ ତାଙ୍କୁ ପାଇବୁ ତାଙ୍କୁ ଜପ କୋଟା। ପିଣ୍ଡଦାନ କହିଲେ କର୍ମ ଫଳ ଦାନ। ଗୁରୁ ଯୋଉ ଶିଖେଇଛନ୍ତି, ପିଲେ ଚନ୍ଦ୍ର ସୂର୍ଯ୍ୟରେ ବାରିକିରି ସବୁ କରିବ, ପ୍ଲସ ଅସଦ ମାର୍ଗରୁ ଦୂରେଇକି। ଅସଦ ମାର୍ଗ, ହିଂସା, କୂଟ, କପଟ, ଛଳଠୁ ଆରମ୍ଭ କରି ଚୋରି, ଦାରି ନାରୀଠୁ ଆରମ୍ଭ କରି ଯେତେ ରହିଲା, ଅସଦ ମାର୍ଗରୁ ନିବୃତ୍ତ ରହି ଗୁରୁଙ୍କର ଏ କର୍ମ ଚନ୍ଦ୍ର ସୂର୍ଯ୍ୟରେ ଯାହା କହିଲେ, ଶ୍ରଦ୍ଧା, ଅଜପା, ନିଷ୍କାମ ବା ଅନାସକ୍ତ, ଅନନ୍ୟତା ଏବଂ ନିରନ୍ତର ତେବେ ଯାଇ ହବ ସମର୍ପଣ, ନହେଲେ ହବ। ଆହେ ମାରତା ତ ମାରତାର କର ପ୍ରଭୁ ତୁମ୍ଭ ହାତ, ଆହେ ମାରତା ସମର୍ପଣ ଆଉ ସବୁ ମିଥ୍ୟା ଏହା ସତ। ସମର୍ପଣ ଦେହି, ସମର୍ପଣ ନ କରଇ କେବେ ନ ହୁଏ ଭକ୍ତ ମାଛ, ଆହେ ମାରତା ମାରତାର ପ୍ରଭୁ ସବୁ ତୁମ୍ଭ ହାତ, ଆହେ ମାରତା। ଭଗବାନଙ୍କୁ ସମର୍ପଣ, ମାର ନହେଲେ ଯାହା କହୁଛ ଚାରି ଦୌଡ଼ି କଟ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, କା ଉପରେ ଆଉ ଭରସା ରଖିବାକୁ ହବନି। ଏମିତିକା କଥା ଯାଇତାଇ କଥା ନୁହେଁ। ଭାବ, ଭକ୍ତି, ପ୍ରେମ, ସମର୍ପଣ ସବୁ ଗୋଟେ ଲାଇନ ପର୍ଯ୍ୟାୟବାଚୀ ଶବ୍ଦ ସବୁ। ପରିମାଣରେ ଅଳ୍ପ ବହୁତ ଭାବ, ଭକ୍ତି, ପ୍ରେମ, କିନ୍ତୁ ପର୍ଯ୍ୟାୟବାଚୀ ଶବ୍ଦ ସବୁ। ତେଣୁ କୁହାଯାଇଛି ଯେ ସମର୍ପଣ ତତ୍ତ୍ୱ ଗୁପତ ଗୁପତ, ଆଉ ସବୁ ମିଥ୍ୟା, ସମର୍ପଣକୁ ଛାଡ଼ିଦେଲେ ଏହା ହିଁ ସତ୍ୟ। ସମର୍ପଣ ନ କରିବ ଯେହି, କିପରି ପାଇବ ତୁମ୍ଭ ଦେହି? ସମର୍ପଣ ବିନା ଭକ୍ତି ପଥେ ମନା, କେବେ ହେ ନ ହୁଏ ସେ ଭକ୍ତ ମାତ୍ର। ଭକ୍ତ ହେଇପାରିବନି, ଭକ୍ତି ହବ। ଗୁରୁ କହିଛନ୍ତି ସମର୍ପଣ ସୂତ୍ର।
ସମର୍ପଣ କରିବି ମୁଁ କେଉଁ ସୂତ୍ରରେ? ପ୍ରଶ୍ନୋତ୍ତର ମାଳିକା ନ ଭଜି ନ ଖୋଜି ମତେ ଧର ହୃଦରେ, ଯାହା ଦେବୁ ଭୁଞ୍ଜିବି ପରମ ସାଦରେ। ସମର୍ପଣ ପାଇଁ ଅନେକ କଥା ଯୋଉ ରହିଛି ଶାସ୍ତ୍ରରେ, ସାର ସାର କଥା ପାଞ୍ଚଟି ଜିନିଷ ବାହାର କରାହେଇଛି। କଣ? ପ୍ରଥମଟି ହେଉଛି ଶ୍ରଦ୍ଧା, ଦ୍ୱିତୀୟଟି ହେଉଛି ଅଜପା ସୂତ୍ର ଗୁରୁ ଯୋଉ ଦେଇଛନ୍ତି, ତୃତୀୟଟି ହେଉଛି ଅନାସକ୍ତ ବା ନିଷ୍କାମ ଭାବ, ଚତୁର୍ଥ ହେଉଛି ନିରନ୍ତର ଭଗବତ ସ୍ମରଣ, ଆଉ ପାଞ୍ଚଟି ହେଉଛି ଅନନ୍ୟତା, ସିଏ ଏକା ମୋର ପତି, ଦ୍ୱିତୀୟ ପତି ଆଡ଼େ ଗଲ ମାନେ ବିଚାର। ଏଇ ଯୋଉ କଥା ଶିକ୍ଷକ, ଏକ ଭରସା, ଦ୍ୱିତୀୟ ଭରସା ନାହିଁ। ଯଦି ଆଉ କାହା ପାଖରେ ଆମେ ଭରସା ରଖିଲେ ଭଗବାନ କିଛି ଆଉ ଦାୟିତ୍ୱ ନେବେନି ତା, ସିଏ ତା ସହିତ ଭଜୁତା ବୋପା ଦେହ। ହଁ, ଦେଖୁନ ଠାକୁରଙ୍କ ବାଣୀ ଦେଖ, ଦର୍ଶନ ପଢ। ସମସ୍ତଙ୍କ ଠାରୁ ହାତ କାଟିଦେଲେ, ଯୋଉ ପତଉଛନ୍ତି ଟିକେ, ସମସ୍ତଙ୍କ ଠାରୁ ହାତ କାଟିକି ତାର ହାତଟା ବଢେଇଲେ ଯାଇ। ଆମେ ତ ହଜାରେ ହାତ ଲମ୍ବେଇଛନ୍ତି, ଅସୁବିଧା ପଡ଼ିଗଲେ ସଙ୍ଗେ ସଙ୍ଗେ ଆଶ୍ରା। ସବୁ ଜୀବ ପ୍ରତି ନିରାଶ୍ରୟ ହେଲେ ଆଶ୍ରୟ ହୋଇ, ସବୁ ଜୀବ ପ୍ରତି ନିରାଶ୍ରୟ ହେଲେ ଆଶ୍ରୟ ହୋଇ, ଜୀବକୁ ଜୀବ ଯଦି ଆଶା କରଇ ହିଂସା ଉତ୍ପତ୍ତି ହୁଅଇ, ଜୀବକୁ ଜୀବ ଯଦି ଆଶା କରଇ ହିଂସା ଉତ୍ପତ୍ତି ହୁଅଇ, ଜୀବକୁ ଜୀବ ଯଦି ଆଶା କରଇ ହିଂସା ଉତ୍ପତ୍ତି ହୁଅଇ। ଶ୍ରାବଣ ମାସରେ ସାଧୁ ବାବାଙ୍କର ଏମିତି ଥରେ ଘଟିଥିଲା, ଆଉ ବାକି କଣ୍ଡୁରୀ ବାବାଙ୍କର ବି ଘଟିଥିଲା। ଗୋବୁରୀ ନଈରେ ସାଧୁ ବାବା ଯେତେବେଳେ ପାସ୍ କରି ଯାଉଛନ୍ତି ଅନ୍ଧାର ରାତି, 10-15 ବୁଢାକୁ ଧରିକି ଝୁଲଣ ଯାତ୍ରା ପାଇଁ, ବର୍ଷା ଦିନ ପ୍ରବଳ ବଢି ଚାଲିଛି, ଭଉଁରୀରେ ପଡିଗଲେ ଯେମିତି ସ୍ୱାହା ସବୁ ଗୁଡାକ ହେଇଯାଇଥାନ୍ତା। ଇଏ ତ ଚାହିଁ ଦୌଡ଼ି କଥା, ଆଉ ମନେ ମନେ ଠାକୁରଙ୍କୁ ଆଶ୍ରା କରି ପଶିଗଲେ ନା। ଆଉ ଠିକ ସୂତ୍ରକୁ ଲଗେଇକିରି ଯେତେବେଳେ ଠାକୁରଙ୍କୁ ଧରିକିରି ଡାକି ଦେଇଛନ୍ତି, ଚୁଟି ଟାଣିଲା ଭଳି ଗୋଟେ ଲମ୍ବା ହାତ ଆସିଲା, ଟଣା ଉଟରା କରିକି ଯୋଉ ଭଉଁରୀରେ ବୁଲିକି ପୁରା ଧସେଇ ଦେଇଥାନ୍ତା, ମରିଥାନ୍ତେ ସବୁ। ଚୁଟିଟାକୁ ଗୋଟେ ହାତ ଧରିଲା, ହେଲେ ଧର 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 କହିଲା ପରେ ସବୁ ହେଙ୍ଗେର ଭଳି ସବୁ ହାତ ଗୁଡାକ ଧରିଲେ, 10 ଟାଣିଦେଲେ ଯେ ଏକାଥରେ 800 ହାତ ଦୂରରେ ପଡ଼ିଲେ। ବାଲି ଫାଲି ସବୁ କାନ ମୁଣ୍ଡରେ ଲାଗିଛି, କା ଝୁଲାର ଅଛି, କା ବେଗ ନାହିଁ, କାର ଗୋଡ଼ ଅଛି କବୁଲ ନାହିଁ। ଏମିତିକା ଅବସ୍ଥାରେ 2-3 ଦିନ ପରେ ପହଞ୍ଚିଲେ କଳମୂଳରେ। ସେତେବେଳର ଘଟଣା ଯାହା ହେଇଥିଲା ଆପଣମାନେ ଶୁଣିଛନ୍ତି ସବୁ। ଠାକୁରଙ୍କୁ 9ଟା ରାତିରେ ଭୋଗ ଲାଗୁଥିଲା। ଏଇ ସମୟରେ ମାନେ ପଶିଲେ 9:30 ଭିତରେ ଭୋଗ ଚାଲିଛି ଠାକୁରଙ୍କ। ଠାକୁର ହଠାତ୍ ଭୋଗ ଲଗେଇବାକୁ ନଉଛନ୍ତି, ଠାକୁର ଏମିତି ଶ୍ରୀହସ୍ତ ଟେକିଲେ, ଡାହାଣ ହସ୍ତ, କହିଲେ ହା ହା। ଦୀର୍ଘ ସମୟ ପର୍ଯ୍ୟନ୍ତ ଏମିତି ହାତ ରହିଲା। ବାବାଜୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏମିତିକା ରୋଲ ନାହିଁ, ଏତେ ଚିତ୍କାର କରି ଏମିତି କଣ? ତାପରେ ସରିଲା ରାତିରେ ପଚାରିଲା ପରେ ଅନ୍ୟ ବାବାଜୀ ମାନେ ଯେତେବେଳେ ପଚାରିଲେ ଏମିତି ଶ୍ରୀହସ୍ତ କାହିଁକି ଉପରକୁ ଏମିତି ଟେକିଲେ, କହିଲେ କଣ କୈଫତ ମତେ ଦେବାକୁ ପଡ଼ିବ। ଉଲ୍ଟା ଫୁଲଟା କଲେ। ସକାଳକୁ କେତେ ବାବାଜୀ ଲାଗିଲେ, ହେଲାନି। ରବି ବାବା ଗୋଳେଇ ଗୋଳେଇ ହେଇକି ଲାଗିଲା ପରେ କହିଲେ ମତେ ଜଣା ନାହିଁ, ସେ ସାଧୁ ବାବାଜୀ ଆସିଲେ ପଚାରିଲେ। କହିଲେ ସାଧୁ ବାବାଜୀଙ୍କ ସହିତ ଏ ଘଟଣା ତାହେଲେ ଲିଙ୍କ ଅଛି। ସେତେବେଳେ ଏମିତି ବଣିଲେ ଇଏ ହା ହା କହିଲେ, ଯେତେବେଳେ ଡାକିଲେ ସେ କଟା ଏକ ଆଶ୍ରା, ଦ୍ୱିତୀୟ ଆଶ୍ରା ନାହିଁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। କୌଣସି ଆଶ୍ରା ଯଦି ନଥିବ ବୋଲେ ଇଏ ଆଶ୍ରା ନେବେ। ଆଉ ହଜାରଟା ହାତ ଇଆଡ଼େ ସିଆଡ଼େ ଡୋରି ବାନ୍ଧିଥିଲେ କିଛି ନାହିଁ, କେହି ନେବେନି, ମରିବ ସେ ସବୁ ପଡ଼ିବ। ସିଏ କହେ ତା ଆଡ଼େ ତା ଆଶା କରିଛି, ସିଏ ଦବନି। କହିଲେ ସିଏ ମରିଗଲେ, କହିଲେ ତା ଆଡ଼େ ପଡ଼ିଛି, ସିଏ ଆଶା କରିଥିବ 20 ଜଣ, କେହି ନାହିଁ, ମରିବ ଉପରୁ ପଡ଼ିବ, ଉପରୁ ପଡ଼ିଲା ବେଳୁ ରାମକୁ ଡାକିଲା, ରାମ ଆସୁଛନ୍ତି। ରାମ କୁ ଛାଡ଼ିକି ଲକ୍ଷ୍ମଣକୁ ଡାକିଲା ପରେ ରାମ ମନ ପଡ଼ିଗଲା, ଲକ୍ଷ୍ମଣ ଆସୁଛନ୍ତି, ସୀତାକୁ ଡାକିଲେ। ସେ ବିରକ୍ତ ହେଇ ଏମିତି ଡାକା ଡାକି କରିବା ଭିତରେ ସମସ୍ତେ ଆସି ଫେରିଗଲେ। ନଡ଼ିଆ ଗଛକୁ ପଡ଼ିଲା, ଦୁରୁକିଲା ତଳେ ପଡ଼ିକି ମଲା। କେହି ଆଉ ରଖିଲେନି। ସମସ୍ତେ କହିଲେ, ତାକୁ ତ ଡାକିଲାଣି, ସିଏ ରକ୍ଷା କରିବ, ମୁଁ ପଳେଇବି। ଏଇ ହିସାବରେ ଏକ ନହେଲେ ହବନି। ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ସଂସାର ତରିବୁ ମାନେ ମୁକ୍ତି ହେବା। ଭକ୍ତିଟା ବଡ, ଆହୁରି ଉପରେ ଅଛି, ମୁକ୍ତି ଉପରେ। ମୁକ୍ତିଟା ଛୋଟିଆ କଥା, ଭକ୍ତିଟା ବଡ ବଢିଆ କଥା। ହଁ, ମୁକ୍ତି ପାଟରାଣୀ ହେଲେ ଏବଂ ଭକ୍ତି ପାଟରାଣୀ ହେଲେ ମୁକ୍ତି ହଉଛି ଚାକରାଣୀ। ଏଇଟା କଥା ନୁହେଁ। ହଁ, ଭଗତି ଆଗ, ମୁକ୍ତି ପଛ। ମୁକ୍ତି କି ଭକ୍ତି ମଣେ ତୁଚ୍ଛ, ଏ ପ୍ରକାର କଥା। ଆମେ ତ ମୁକ୍ତିର ପାଇଁ ଯୋଗ୍ୟତା ନାହିଁ ଆମକୁ, ଭକ୍ତି କଣ? ସେ ଭକ୍ତି ଯୋଉ ଭକ୍ତି କରୁଛନ୍ତି ସେ ଲେଖା ନାହିଁ। ମୁକ୍ତିର ଯୋଗ୍ୟ ଅଧିକାରୀ କିଏ? ମୁକ୍ତିର ଅଧିକାରୀ କିଏ? ଯୋଉ ଶାସ୍ତ୍ରରେ କୁହାଯାଇଛି ସୁନ୍ଦର ଭାବେ, ଦଶମ ସ୍କନ୍ଧରେ ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି ଭଗବାନ ଗୋବିନ୍ଦ, ଗାଈ ଗୋଠ ଆଦି ଚୋରେଇଲା ପରେ। ମୁକ୍ତି ପାଇଁ ଯୋଗ୍ୟତା କଣ? ଅଧିକାରୀ କିଏ? ମୁକ୍ତି କେମିତି ହେବ? ସେଠି କହୁଛନ୍ତି ସୁନ୍ଦର ଭାବେ, ତତେନୁକମ୍ପା ସୁସମୀକ୍ଷମାଣୋ, ତତେନୁକମ୍ପା ସୁସମୀକ୍ଷମାଣୋ, ଭୁଞ୍ଜାନ ଏବ ମୁକ୍ତିର ଅଧିକାରୀ କିଏ? କିଏ ମୁକ୍ତି ହେଇପାରିବ? ଯୋଗ୍ୟତା କଣ? ଭଗବାନ କହୁଛନ୍ତି, ତତେନୁକମ୍ପା ସୁସମୀକ୍ଷମାଣ, ଯିଏ ମୋର କୃପା ପାଇବା ପାଇଁ ନିଜକୁ ଦୀନହୀନ କାଙ୍ଗାଳ ସଜେଇ ମୋର ଦରବାରରେ ଆତୁର ହେଇ ଭିକ୍ଷା ମାଗେ, ବାସ୍ତବିକ ଭିକ୍ଷା ମାଗେ। 4 ଦିନର ଭୋକିଲା ଭିକାରୀ ଯାଇ ଭିକ୍ଷା ମାଗିବା ଅଲଗା, ପେଟେ ରାଜଭୋଗ ଖାଇ ଭିକ୍ଷା ଦିଅ ହବ, ସେ ଆଖିରୁ ଲୁହ ବାହାରିବନି। ଭୋକ କାହିଁ, ଶୋଷ କାହିଁ, ତୃଷ୍ଣା କାହିଁ, ଲାଳସା, ବୈରାଗ୍ୟ ନହେଲେ ହବ। 4 ଦିନର ଭୋକିଲା ଭିକାରୀ ଭିକ ମାଗିବା ଆଉ ଖାଇକିରି ଆମେ ପେଟେ ଖାଇକିରି ଯାଇ ରୋଲ କରିବି କରିବା ହବ। ଆସ ମୁକ୍ତିର ଅଧିକାରୀ କିଏ? ତତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବାତ ମତ୍କୃତ ବିପାକಂ ହୃଦ୍ବାକ ବପୁଭିର୍ ବିଦଧନ୍ ନମସ୍ତେ ଜୀବତୟୋ ମୁକ୍ତି ସଦା ପଦାୟ। ତତେନୁକମ୍ପା ସୁସମୀକ୍ଷମାଣ, ଯିଏ ଭଗବାନଙ୍କର କୃପାକୁ ପ୍ରତୀକ୍ଷା କରି ରହେ, ବ୍ୟାକୁଳ ହେଇ କାନ୍ଦେ, ଭିକ୍ଷା ମାଗେ ତାଙ୍କ କୃପା ପାଇଁ, ହେ ପ୍ରଭୁ, ହେ ଗୁରୁଦେବ, କେତେବେଳେ ଆପଣଙ୍କର ସେଇ କୃପା ବାରିଥା ବାରି ବିନ୍ଦୁଏ ମୋ ଆଡ଼କୁ ଖସିବ। ପ୍ରତୀକ୍ଷା କରି ରହେ, ବ୍ୟାକୁଳ ହେଇକରି ଡାକେ ମାଗେ ସେ କୃପା ପାଇଁ। ଆଉ ତ କୌଣସି ରାସ୍ତା ନାହିଁ। କୌଣସି ଜିନିଷ ପାଇବା ପାଇଁ ତିନିଟା ମାର୍ଗ ଶାସ୍ତ୍ରରେ ବାହାର କରାଯାଇଛି: ଜବରଦସ୍ତ, ନହେଲେ ଚୋରେଇକିରି, ନହେଲେ ଭିକ୍ଷା। ଆଉ ଉପାୟ ନାହିଁ। ଆଉ ଭଗବାନ ତ ସର୍ବଶକ୍ତିମାନ, ତାଙ୍କୁ ଜବରଦସ୍ତ କରିକିରି ଆଣିପାରିବନି। ସେ ସର୍ବଶକ୍ତିମାନ, ତାଙ୍କୁ ଜବରଦସ୍ତ କେମିତି କରିବ? ଚୋରି କରିପାରିବନି, ସେ ବିଶ୍ୱଚକ୍ଷୁ, ଚାରିଆଡ଼େ ଚକ୍ଷୁ ତାଙ୍କର ଖୋଲା, ଚୋରି କରିବ କେମିତି? ତୃତୀୟଟି ରହିଲା ଭିକ ମାଗିବା। ତାଙ୍କ ହାତରେ ଯାଇ ଭିକ ମାଗିବା, ତାଙ୍କ ତାଙ୍କ କୃପା ପାଇଁ ଯେ ଭିକ୍ଷା କରି ଆତୁର ବ୍ୟାକୁଳତା ହୋଇ ତାଙ୍କ କୃପା ପାଇଁ ପ୍ରତୀକ୍ଷା କରି ରହେ। ଦ୍ୱିତୀୟଟି, ଭୁଞ୍ଜାନ ଏବା ମତ୍କୃତ ବିପାକମ। ଭଗବାନ କହୁଛନ୍ତି, ମୋ ଦ୍ୱାରା ନିର୍ଦ୍ଧାରିତ ହେଇଥିବା ପ୍ରାରବ୍ଧକୁ ଜୀବ ଯିଏ ସହର୍ଷ ଭୋଗ କରେ, ଅଭିଯୋଗ ମୋ ନାଁରେ କରେନି କି ପ୍ରତିବାଦ କରେନି, କମ୍ପ୍ଲେନ, ନୋ କମ୍ପ୍ଲେନ। ପୂର୍ବ ଜନ୍ମର ଯୋଉ ପ୍ରାରବ୍ଧ ଏଇ ଜନ୍ମରେ ଭୋଗ ହଉଛି, ପୂଜ୍ୟପାଦ ବାବା, ଆପଣମାନେ କେବେ ଭୁଲ ଧାରଣା ମୁଣ୍ଡରେ ଆଣିବେନି, ଅପରାଧ ହେଇଯିବ ଯେ ବାବାଜୀ ଏ ପ୍ରକାର କେମିତି ଏମିତି ହେଲା। ଆରେ, ଅନନ୍ତ ଜନ୍ମର ପ୍ରାରବ୍ଧ ମୁକ୍ତ ମହାପୁରୁଷ ମାନଙ୍କୁ ମଧ୍ୟ ମିଳିଛି। ଭଗବାନଙ୍କୁ ପାଇଗଲେ ମଧ୍ୟ ପ୍ରାରବ୍ଧ ଭୋଗ। ତେଣୁ ଭଗବାନ କହୁଛନ୍ତି, ମୁକ୍ତିର ଅଧିକାରୀ କିଏ? ଭୁଞ୍ଜାନ ଏବା ମତ୍କୃତ ବିପାକ। ବିପାକ କର୍ମ, ପୂର୍ବ ଜନ୍ମର କର୍ମ ଫଳ ମୋ ଦ୍ୱାରା ଯାହା ନିର୍ଦ୍ଧାରିତ ହେଇଥାଏ ଏ ଜନ୍ମରେ ଭୋଗ କରିବା ପାଇଁ, ବିପାକ କର୍ମଫଳ ଭାଗ୍ୟ, ତାକୁ ଯିଏ ହସି ହସି ଭୋଗ କରେ, ସହର୍ଷ ଭୋଗ କରେ, ପ୍ରତିବାଦ କରେନି। ମୁଁ ପୂଜା କରୁଛି, ଏମିତି କାହିଁକି ଶୁଣୁନାହାନ୍ତି ମୋ କଥା, ନହେଲେ ଆଉ ପୂଜା କରିବିନି, ଏ ପ୍ରକାର କରିବନି। ନୋ କମ୍ପ୍ଲେନ, ଚୁପ୍, କେବଳ କାନ୍ଦିକିରି ଭିକ୍ଷା ମାଗିବ କୃପା ପାଇଁ। ପ୍ରାରବ୍ଧ ଭୋଗିବ ସହର୍ଷ ଆନନ୍ଦ। ପ୍ରଭୁ ତୋ ଇଚ୍ଛା ଯାହା ତ କୃପା ଟିକେ ପଡୁ, ଭକ୍ତି ଟିକେ ଖୁସ କର। କମ୍ପ୍ଲେନ ଯଦି କାଢିଦେଲା, ଅଭିଯୋଗ, ଆଉ ମୁକ୍ତିର ଅଧିକାରୀ ହେବ। ଆଉ ତୃତୀୟଟି, ହୃଦବାକ ବପୁଭୀର ବିଦଧନ ନମସ୍ତେ। ହୃଦ କହିଲେ ମନ, ବାକ୍ କହିଲେ ବଚନ, ବପୁ କହିଲେ କାୟା। ଅଭିରାମ କାୟ ମନ ବାକ୍ୟେ ଭଜେ ବିଦଧନ ନମସ୍ତେ। କାୟ ମନ ବାକ୍ୟରେ ଯିଏ ସବୁବେଳେ ପ୍ରଣିପାତ କରେ, ଅର୍ଥାତ୍ ପୂର୍ଣ୍ଣ ସରେଣ୍ଡର, ମନ ଲଗେଇକିରି, ବଚନ ଲଗେଇକିରି, କାୟା ଲଗେଇକିରି ଯିଏ ଡେଇଲି ରେଗୁଲାର ପ୍ରଣିପାତ କରେ, ତେବେ ଜୀବତୟ ମୁକ୍ତି ପଦେ ସଦାୟ ଭାଗ, ସିଏ ମୁକ୍ତିର ଅଧିକାରୀ ହୁଏ। ଭକ୍ତି କଥା ତ ଆହୁରି ଉପରେ ରହିଲାନି, ମୁଣ୍ଡ ଖରାପ ହେଇଯିବ ଶୁଣିଲେ। ହଁ, ତେଣୁ ଭଗବାନ ଗୁରୁ କୃପା ହିଁ କେବଳ ଭିକ୍ଷା ହିଁ। ଗୁରୁ ଯାହା ଦେଇଛନ୍ତି ତାଙ୍କ ଉପଦେଶକୁ ସହଜ ସେବାରେ ଠିକ ଠିକ ମାନି ନିଅନ୍ତୁ। ଅସତ ମାର୍ଗରୁ ନିବୃତ୍ତ ରହି ଗୁରୁଙ୍କର ସେବା ଯୋଉ ଦେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟରେ ସମର୍ପିତ ଭାବରେ ବ୍ୟାକୁଳ ହେଇ ସେବା କରନ୍ତୁ, ବ୍ୟାକୁଳ ହେଇ କାନ୍ଦନ୍ତୁ। ଗୁରୁ କୃପା ହିଁ କେବଳ ଭିକ୍ଷା ହିଁ। ତେଣୁ ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଦୁରୁ କେ ବାଛି ପାରଇ ଲୁଣ କରିବା ନାଇଁ, ଆହୁରି ଅଛି। ସାଧୁ ବାବା ତ ଆସିଲେ, ହଁ, ଏପଟେ ଆସିଗଲେ ସାଧୁ ବାବା ଆଦି ସମସ୍ତେ। କାର ଡୋର ଅଛି କହୁପୁନି ନାହିଁ, କହୁପୁନି ଅଛି ଡୋର ନାହିଁ, ଏ ପ୍ରକାର ଏକ ଦୋଷିଆରେ ଆଇଲେ। ସବୁ ଭାସି ପଳେଇଛି ନା ନଈରେ, ଗୋବୁରି ନଈରେ। ଜଗିଦେଲେ ବାବାଜୀ ମାନେ, ଯୋଉମାନେ ଲଘୁଜନ ଥିଲେ। ବାବା ବାବା, କଣ ହେଲା ଏମିତି 2 ଦିନ ତଳେ ରାତିରେ ଏତେ 9ଟା ବେଳେ? ନା, ତମେ କେମିତି ଜାଣିଲ? ନା, ଠାକୁର ବା କହିଲେ ତମ ନା। କହିଲେ, କାହିଁକି କହୁଛ ରେ, ଆମେ ମରି ଯାଇଥାନ୍ତୁ ଏ ଗୋବୁରି ନଈର ସେ ଯୋଉ ଭଉଁରୀରେ ପଡ଼ିଥିଲୁ, ମରି ଯାଇଥାନ୍ତୁ ଅକାତ ପାତ ପାଣି, ଆମେ କଣ ଜାଣିଛୁ? ଏ ବଗୁଲିଏ ଲୋକ କହିଦେଲେ ପାଣି ଛାତି ପାଖାପାଖି ହବ, ଟିକେ ଧରାଧରି ହୁସିଆରରେ ଯାଅ, ଯାଇ ଯିବ ହରି ପାସ୍ ହେଇଯିବ ଯେ ଟିକେ ହୁସିଆରରେ ଯାଅ। କହିଲୁ, ଆମେ ପଶିଗଲୁ ନା, ଆଉ ଠାକୁର ଅଛନ୍ତି ବୋଲି ସାହାରା ଏଇ ଭାବ ରହିଛି ବୋଲି ପଶିଗଲୁ ନା, ନହେଲେ ମୁଁ କିଏ ଇଏ କିଏ? ନା ସେଠୁ କଣ ନା ମରି ତ ଯାଇଛୁ। ତାକୁ ଘୁରେଇ ଦେଲା ପୁରା ଚାପି ଦବ କହିଲା ବେଳକୁ ମୁଁ ଠାକୁରଙ୍କୁ ଅଜବା କରି ଧରି ଦେଇଛି, ମନରେ ଭାବି ଦେଇଛି, ହେ ଠାକୁର, ବାସ୍ ସେତିକି, ଆଉ କିଛି ଡକାଡକି କିଛି ପାଠ ନାହିଁ, ମନନ କରିଦେଇଛି ଖାଲି ଠାକୁରଙ୍କ ନାମକୁ ଧରି ଦେଇଛି ଠାକୁର। ସେଠୁ ତ ବିରାଟ କାୟ ଗୋଟେ ହାତ ଆସି ମୋ ଚୁଟିଟା ପଡିଲା, କହିଲେ ଧର ଧର ଧର, ଏ ହାତକୁ ଧର, ହାତକୁ ଧର। କହିଲା ମତେ ବୁଡ଼ିଆ ଉପରେ ମରିଆ ଉପରେ ହଉଛନ୍ତି, ଅଧା ଅଧି ପାଣି ପିଇଲେଣି, ଯିଏ ଯୁଆଡେ ହାତକୁ ଧରିଲେ ଟାଣିକିରି ଠାକୁର କହିଲେ ଏକାଥରେ ପଡିଲେ ବାହାରେ। ଆଉ ଏଇ ଦଶାରେ ଆସୁଛୁ ବୁଝା ପଡିଗଲା। ଆରେ କରମଳାରୁ ହାତଟା ଲମ୍ବିଗଲା ମହାବାହୁ, ଦାସିଆ ବାଉରୀ ପାଇଁ ତ ଅଳ୍ପ ଟିକେ ଲମ୍ବି ଥିଲା, ତ ଅଭିରାମ ଅବତାରରେ ଲମ୍ବିଗଲା ପୁରୀ କରମଳାରୁ କେନ୍ଦ୍ରାପଡା ଗୋବୁରି ନଈ ପୁରା ହିସାବ ଆସିଗଲେ। ଠାକୁର ଦେଖିଲେ, ସର୍ବଅନ୍ତର୍ଯାମୀ ତ ଜାଣନ୍ତି, ଏ ସବୁ ଲୋକ ଶିକ୍ଷା ଦେବା ପାଇଁ ଲୀଳା ଭିଆଇଛନ୍ତି।
ଦେଖିଦେଲା ପରେ, ପ୍ରଣାମ କଲା ପରେ କହିଲେ, ହରେ ବଗୁଲିଆ, ସାଧୁ ବାବାଙ୍କୁ କହିଲେ, ଏମିତି କଣ କରିବା କଥା? ଦୁଃସାହସ କଥା? ବୁଢା ବୁଢୀ ଗୁଡାକୁ ଧରିକିରି ସାଙ୍ଗରେ ବର୍ଷା ଦିନ 9ଟା 10ଟା ରାତି, ଅକାତ କାତ ପାଣି, ଏମିତି କଣ ବସିବା କଥା? ଏମିତି ଦୁଃସାହସ କରୁଛ? ଗାଳି କରିବା ଉଦ୍ଦେଶ୍ୟରେ ଯେତେବେଳେ ବାହାରିଲେ, ବାବା କହିଲେ, ପ୍ରଭୁ, ଆପଣଙ୍କୁ ଭରସା କଲି ବୋଲି ପଶିବା, ଭରସା କରିଛି ବୋଲି ପଶିଗଲି ନା, ନହେଲେ କିଏ? ଦେଖ, ଆଉ କାହାକୁ ଭରସା ନାହିଁ। ଆପଣ ଏଡ ବଡ ଅଛନ୍ତି ମୋର ବୋଲି ମୁଁ ପଶିଗଲି ନା, ନହେଲେ ମୁଁ କଣ ପଶିଥାନ୍ତି ସେଇ ଭିତରେ? ହଁ, ଦେଖ, କାନ୍ଦି ପକେଇଲେ ବାବା, ଧାର ଧାର ଲୁହ ବାହାରିଲା। ଜୀବନ ନଦୀର ଧାରା, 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 ନଦୀର ଧାରା। କୁଆଡୁ ଆସେ, କୁଆଡ଼େ ଯାଏ, ନଦୀର ଧାରା କୁଆଡୁ ଆସେ, କୁଆଡେ ଯାଏ, ଠିକ ଠାକ ଅଛି। ଆରେ କୁଆଡୁ ଆସେ, କୁଆଡ଼େ ଯାଏ, ତୁମ୍ଭେ ହିଁ ଜାଣ ପରା। ଜୀବନ ନଦୀର ଧାରା, ଜୀବନ ନଦୀର ଧାରା। ମହାପ୍ରଳୟ ସମୟ ସ୍ରୋତ, ଏ ମହାକାଳ ସମୟ ଚାଲିଛି, କାଳ ସମସ୍ତଙ୍କୁ ଖାଇଲା ଭଳି ଦୁଷ୍କର୍ମ ପ୍ରାରବ୍ଧର ଫଳ ଜୀବନକୁ କେମିତି କବଳିତ କରୁଛି ଦେଖ। ମହାକାଳର ସମୟ ସ୍ରୋତ ତୁମ୍ଭ ଆଗେ ସେ ଗାଉଛି ଗୀତ, କେବେ ଉଦୟ କେବେ ବିଲୟ, କେବେ ଉଦୟ କେବେ ବିଲୟ, କେବେ ଉଦୟ କେବେ ବିଲୟ, ଖାଇବା କେବେ ଖରା। ଜୀବନ ନଦୀର ଧାରା, ଜୀବନ ନଦୀର ଧାରା। କେବେ ଉଦୟ କେବେ ବିଲୟ, କେବେ ଆନନ୍ଦ କେବେ ପୁଲକ, କେବେ ଅନ୍ଧାର କେବେ ପୁଲକ, କେବେ ଅନ୍ଧାର କେବେ ପୁଲକ, କେବେ ଅନ୍ଧାର କେବେ ଉଦୟ, କେବେ ଆଲୋକ କେବେ ତିମିର, ଜନ୍ମ ମରଣ ତାହା। ଜୀବନ ନଦୀର ଧାରା, ଜୀବନ ନଦୀର ଧାରା। ଜନ୍ମ ଏ ମରଣ ତୁମ ହାତ ଗଢ଼ା, ଏ ଜନ୍ମ ତୁମ ହାତ ଗଢ଼ା। ଜୀବନ ନଦୀର ଧାରା, ଜୀବନ ନଦୀର ଧାରା। ଆରେ କେବେ ଜନ୍ମ କେବେ ମରଣ, କେବେ ଜନ୍ମ କେବେ ମରଣ, ତୁମରି ହାତ ଗଢ଼ା। ଜୀବନ ନଦୀର ଧାରା, ଜୀବନ ନଦୀର ଧାରା, ଜୀବନ ନଦୀର ଧାରା, ଜୀବନ ନଦୀର ଧାରା। ସାଧୁ ବାବା ପଡ଼ିଗଲେ, କାନ୍ଦି କାନ୍ଦି କହିଲେ, ପ୍ରଭୁ, ଏ ଜୀବନ ମିଳିଛି କେବେ, ଆଉ ମରିବି କେତେ, ସବୁ ଡୋରି ଆପଣଙ୍କ ହାତରେ ଅଛି। ଆପଣଙ୍କୁ ଭରସା କରିଛି ବୋଲି ବସିଗଲି ନା, ମୁଁ କଣ ପସ୍ତାନ୍ତି? ଠାକୁର ଘୋଡ଼େଇ ଦେଲେ, କହିଲେ ମୋ ସାଧୁ। ଦେଖ, ତାଙ୍କୁ କହନ୍ତି ସମର୍ପିତ ଜୀବ, ଭକ୍ତିମାନ ଜୀବ। ସିଏ ଠିକ ଠିକ ପାଳିଛନ୍ତି ବୋଲି ତାଙ୍କର ସିଏ ଆଶ୍ରା ଗ୍ରହଣ କରି ଉଦ୍ଧାର କଲେ। କହିଲେ, ଆରେ ଅନେକ ବାବାଜୀ ବି ମରି ଯାଇଛନ୍ତି, ଡାକିଛନ୍ତି ଠାକୁର ଶୁଣିନାହାନ୍ତି। ଦେଖ, ଆଉ କେତେ କଥା କହିବ ଠାକୁରଙ୍କ କଥା। ହରି ଅନନ୍ତ ହରି କଥା ଅନନ୍ତ, କିଏ ବା କହିବ କରିନ ଅନ୍ତ? କେ ଗଣି ପାରିବ ଆକାଶ ତାରାରେ, ଆକାଶ ତାରା? କିଏ ବା ଗଣିବ ବରଷା ଧାରା?
ମାନବ ତନୁରେ ମାନବ ତନୁ। କାହିଁ ବା ଗଣିବ ମାଟିର ରେଣୁ? କିଏ ବା ମାପିବ ସାଗର ଜଳରେ ସାଗର ଜଳ? କାହିଁ ବା ଅଛି କିଏ ମନୁଷ୍ୟ ବଳ? ଯଦି ଅବା କେହି ମାପିବ ଯାଇରେ ମାପିବ ଯାଇ, ତଥାପି ହରିଗୁଣର ଶେଷ ନାହିଁ। ହରି ଅନନ୍ତ ହରି କଥା ଅନନ୍ତ, କିଏ ବା କହିବ କରିନ ରେ କରିନ। ହରି କଥା ହରି ଲୀଳା ମହିମା, କିଏ ବା କହିବ କରିନ ସୀମାରେ କରିନ ସୀମା। ହରି ଅନନ୍ତ ହରି କଥା ଅନନ୍ତ, ଯାହା ଲଭିନ ଜୀବ ହୁଅଇ ଶାନ୍ତରେ ହୁଅଇ ଶାନ୍ତ।
ଜୟ।
ମା ଜାଗୁଳେଇ ଦେବୀ କି ଆଜି ଆନନ୍ଦ ଆସର କି ଆନନ୍ଦ ଭଗବାନ କି ଭକ୍ତ ବୃନ୍ଦ କି କର୍ମକର୍ତ୍ତା କି ସଦିଚ୍ଛା ପୂର୍ଣ୍ଣ ହୋ, ବୋଲ ଆନନ୍ଦ ଏକ ବାର।
ଜୟ। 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 ହରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୂଜ୍ୟପାଦ ବାବା ହରିକଥା ପାଇଁ କହିଥିଲେ, ତେଣୁ ତାଙ୍କ ପାଦରେ ବାରମ୍ବାର ପ୍ରଣାମ। ତାଙ୍କର ବର୍ତ୍ତମାନ ଅର୍ପଣ କରୁଛି, ସେ ଯାହା।